ନମସ୍କାର, ମୁଁ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି ସତ୍ୟର ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମକୁ। ସେ ଜଣେ ପର୍ଯ୍ୟଟନ ଅଧିକାରୀ, ସେ ଜଣେ ଅଭିନେତ୍ରୀ ଏବଂ ଜଣେ ସମାଜସେବୀ। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହୁଛି ସେ ହେଉଛନ୍ତି ସତ୍ୟଭାମା ବେହେରା। ଚାଲନ୍ତୁ ଆମେ ଯିବା ଭୁବନେଶ୍ୱର ସୁନ୍ଦରପଦା ତାଙ୍କର ନିଜସ୍ୱ ବାସଭବନକୁ ଆଉ ଜାଣିବା ତାଙ୍କର ବିଭିନ୍ନ ଦକ୍ଷତା ସମ୍ପର୍କରେ। ଚାଲନ୍ତୁ ଯିବା।
ପିତା ସ୍ୱର୍ଗତ ଦାଶରଥୀ ବେହେରା ଓ ମାତା ସୁମିତ୍ରା ବେହେରାଙ୍କ କୋଳମଣ୍ଡନ କରି 5/4/1985ରେ ଖୁଣ୍ଟୁଣିଠାରେ ଶ୍ରୀମତୀ ସତ୍ୟଭାମା ବେହେରାଙ୍କ ଧରାବତରଣ। ନିଜର ସଂଘର୍ଷମୟ ଜୀବନରେ ସେ ଅଧୁନା ପର୍ଯ୍ୟଟନ ଅଧିକାରୀ ଭାବରେ ମୟୂରଭଞ୍ଜରେ ଅବସ୍ଥାପିତ। ଶ୍ରୀମତୀ ବେହେରା ବିବାହ ପରେ ଓଡ଼ିଶୀ ନୃତ୍ୟରେ ପ୍ରଶିକ୍ଷଣ ନେଇ ଓଡ଼ିଶାର ବିଭିନ୍ନ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି ବହୁ ସମ୍ମାନ ଓ ପ୍ରଶସ୍ତିର ଅଧିକାରିଣୀ ହୋଇପାରିଛନ୍ତି। ଅଧୁନା ସୁନ୍ଦରପଦା ଭୁବନେଶ୍ୱରଠାରେ ନିଜସ୍ୱ ବାସଭବନରେ ନିଜର ପୁତ୍ର ଓ ସ୍ୱାମୀଙ୍କ ସହିତ ସୁଖମୟ ଜୀବନ ଅତିବାହିତ କରୁଛନ୍ତି। 2012 ମସିହାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଶ୍ରୀମତୀ ସତ୍ୟଭାମା ଟୁରିଜିମ୍ ଅଫିସର ଭାବରେ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ସେ MA tourism administrator ଭାବରେ ବିଧିବଦ୍ଧ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୂରଦର୍ଶନରେ ଏକ ଘରୋଇ ଚ୍ୟାନେଲରେ ରିଆଲିଟି ଶୋରେ ଯୋଗଦେଇ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀମତୀ ସତ୍ୟଭାମା ବେହେରା ଜଣେ ମେଳାପୀ ଓ ସ୍ପଷ୍ଟବାଦୀ ମହିଳା ଭାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ ଆଗାମୀ ଦିନରେ ଅଧିକରୁ ଅଧିକ ଖ୍ୟାତି ଓ ସମ୍ମାନର ଅଧିକାରୀ ହୁଅନ୍ତୁ, ଆମରି ସତ୍ୟ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମ ସହିତ ଅଛନ୍ତି ଶ୍ରୀମତୀ ସତ୍ୟଭାମା ବେହେରା। ସେ ଜଣେ ପର୍ଯ୍ୟଟନ ଅଧିକାରୀ ଏବଂ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍ତେ।
ଆମରି ସତ୍ୟକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ବର୍ତ୍ତମାନ କେମିତି ଚାଲିଛି ଦୈନନ୍ଦିନ ଜୀବନ?
ସବୁ ଚାଲିଛି ଠିକଠାକ୍। ଏବେ ତ କୋଭିଡ଼ ଟାଇମ୍, ତା ଭିତରେ କୋଭିଡ଼ରେ ବହୁତ କିଛି ଶିଖିବାକୁ ବି ମିଳିଲା। ନିଜେ କେମିତି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କରିବାକୁ ପଡ଼ିବ, ସବୁ ମ୍ୟାନେଜ୍ କରିକି ଚାଲିଛି ସେମିତି।
ପର୍ଯ୍ୟଟନ ଅଧିକାରୀ।
ଆଜ୍ଞା।
ବର୍ତ୍ତମାନ କେତେ ପର୍ଯ୍ୟଟନ ଆସୁଛନ୍ତି, ପର୍ଯ୍ୟଟକ ଦେଖିବାକୁ ଆସୁଛନ୍ତି?
ବର୍ତ୍ତମାନ କୋଭିଡ଼ ପାଇଁ ବନ୍ଦ ଅଛି ଯଦିଓ, ତଥାପି ମାନେ ଆମର ଇଣ୍ଟରଷ୍ଟେଟ୍ ହେଲା କି ଆମ ମାନେ କଣ୍ଟ୍ରି ଭିତରେ ଯେତିକି ସେସବୁ ମୁଭମେଣ୍ଟ ଚାଲିଛି।
କୋଭିଡ ଟାଇମ୍।
ବାକି ବାହାର ଫରେନର ସବୁ ତ ବନ୍ଦ ଅଛି ଏବେ ଆଉ।
ଲୋକ ଆସୁଛନ୍ତି, ବର୍ତ୍ତମାନ ଆସୁଛନ୍ତି?
ହଁ, ଖାଲି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରି ରଖିଛନ୍ତି ବୋଲି। ଅଦରୱାଇଜ ଏଇ ଲାଷ୍ଟ ଯେଉଁ ୱିଣ୍ଟର୍ସରେ ମାନେ ଯେତେ ଆମର ଷ୍ଟେଟ୍ ଭିତରେ ଯେତେ ଇଏ ଥିଲା, ସେ ସବୁ ଇଏ ରସ୍ ହେଇକି ଥିଲା। ଏମିତି ହୋଟେଲ୍ସ ଫୋଟେଲ୍ସ ବାହାର, ଯେମିତି ଆମର ଦାରିଙ୍ଗବାଡ଼ି ହେଲା କି ଶିମିଳିପାଳ ହେଲା କି ଯାହା ଏସବୁ ମାନଙ୍କରେ ହୋଟେଲ ଆପଣଙ୍କୁ ଭ୍ୟାକେଣ୍ଟ ମିଳିବନି। ସେ ଟାଇମ୍ରେ ଆପଣ ଗୋଟେ ଚାହିଁବେ ଯେ ହଁ, ଏବେ କୋଭିଡ଼ ଅଛି, ଏତେ ମିଳିବନି, କିନ୍ତୁ ଆପଣଙ୍କୁ ହୋଟେଲ୍ସ ଆଭେଲେବୁଲ୍ ୱିଣ୍ଟର ସିଜନ୍ ଗୁଡ଼ାକରେ ମିଳିବନି, ଏତେ ରେଷ୍ଟ୍ରିକ୍ସନ୍ ଥାଇକି, ଏତେ ମାନେ କ୍ରିଟିକାଲ ସିଚୁଏସନ୍ ଥାଇକି ବି।
ପର୍ଯ୍ୟଟକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି?
ଏଇ ଭିତରେ ଏଇ ଭିତରେ ଯେହେତୁ ବାହାରକୁ ଯାଇପାରିବେନି, ତେଣୁ ସମସ୍ତେ କ'ଣ କରନ୍ତି, ଆଗରୁ ଫରେନ୍ ଯିବା ପାଇଁ ତାଙ୍କର ଗୋଟେ ସଉକ ଅଛି, କେମିତି କରିକି ଆଗ ଫରେନ୍ ପଳେଇବା, ଫରେନ୍ରେ ଏଠି କଣ୍ଟ୍ରି। ଏବେ ତ ସିଆଡ଼େ ଆଉ ଯାଇପାରିବେନି, ତେଣୁ ନିଜ ନିଜ ଭିତରର ନିଜ ଷ୍ଟେଟ୍ ଭିତରେ ଏକ୍ସପ୍ଲୋର ହେଉଛି ଲୋକଙ୍କର ଆଉ।
ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ?
ସିଓର, ହଁ।
କୋଉଠି କୋଣାର୍କ ଉପଭୋଗ କରୁଛନ୍ତି, ପୁରୀ ଉପଭୋଗ କରୁଛନ୍ତି?
ହଁ, ଏବେ ତ ଏଗୁଡ଼ା ଏବେ ସବୁ ଖୋଲିଲା, କିନ୍ତୁ ବାକି ଯେତେ ଜାଗା ହେଲା ଆପଣଙ୍କର ଶିମିଳିପାଳ ହଉ, ଦାରିଙ୍ଗବାଡ଼ି ହଉ, ଇଏ ହଉ, ନିଜେ ଓନ୍ ଭେହିକିଲରେ ହଉ ପଛେ ଲୋକ ଯାଇକି ସବୁ ବୁଲାବୁଲି କରିକି ଆସୁଛନ୍ତି।
ଯୋଉ ସ୍ଥାନକୁ ଆପଣ ଦେଖାଉଛନ୍ତି, ତାର ହିଷ୍ଟ୍ରି ଆପଣ ଟୋଟାଲ ବୁଝାଉଛନ୍ତି?
ହିଷ୍ଟ୍ରି ଲୋକ ନିଜେ ନିଜେ ଗଲେ, ଯଦି ଆମ ଥ୍ରୁରେ ଯିବେ ଧର, ତାହେଲେ ବୁଝେଇବେ। ସେଠି ଆମର ଲୋକାଲ ଗାଇଡ଼ ସବୁ ଥାଆନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ ଥାଆନ୍ତି। ଯିଏ ଚାହିଁବେ ସେଠୁ ଗଭର୍ଣ୍ଣମେଣ୍ଟର ଗାଇଡ଼ର ହେଲ୍ପ ନେଇପାରିବେ। ସେଠି ଅଲରେଡ଼ି ଡିସପ୍ଲେରେ ଥାଏ, ସବୁ ସିଷ୍ଟମ ଅଲରେଡ଼ି ଅଛି, ସେମାନେ
ଗାଇଡ ମାନେ ଠିକ ଭାବରେ ବୁଝେଇ ପାରୁଛନ୍ତି?
ହଁ, ସେମାନେ ଅଥରାଇଜଡ।
ଆପଣ ଭେରିଫାଇ କରିଛନ୍ତି ତାଙ୍କୁ?
ହଁ, ମୁଁ ନିଜେ ଭେରିଫାଇ କରିଛି।
ସକାଳୁ ଉଠିଲେ ଅଫିସ, ତା ଭିତରେ ଓଡ଼ିଶୀ କେମିତି ଚାଲିଛି?
ଆଜ୍ଞା।
ଓଡ଼ିଶୀକୁ ସତ କଥା କହିବାକୁ ଗଲେ, ଆଗରୁ ମାନେ ଏଇଟା ଗୋଟେ ପିଲାଦିନରୁ ମୋର ଗୋଟେ ବହୁତ ମାନେ ବହୁତ ଇଚ୍ଛା ଥିଲା ଯେ ମୁଁ ଶିଖିବି, ମୁଁ କରିବି। ମୁଁ ହେଉଛି ଜନ୍ମ ରାଉରକେଲାରେ। ସେତେବେଳେ ମୋ ବାପାଙ୍କୁ କେବେ ଫ୍ରିରେ କେବେ ବି ଗୋଟେ ଥର କହିନି କି ମୋର ବହୁତ ଇଚ୍ଛା ଅଛି ଓଡ଼ିଶୀ ଶିଖିବାରେ। କିନ୍ତୁ ଭିତରେ ଭିତରେ ମୁଁ ଭାବେ, ବାପାଙ୍କୁ ଟିକେ ଡରୁ ବି, ଆଉ ମାନେ ମନ ଖୋଲିକି କହିପାରିନି କେବେ ଯେ ମୋର ଶିଖିବାର ଇଚ୍ଛା ଅଛି, ମୋତେ ଶିଖାଅ କହିକି। କିନ୍ତୁ ଯେଉଁଠି ଗୋଟେ ମ୍ୟୁଜିକ୍ ଚାଲିବ, ଓଡ଼ିଶୀ ନାଚ ଦେଖୁଥିବି, ହାତ ଗୋଡ଼ ମୋର ପୁରା କଣ୍ଟ୍ରୋଲ କରିକି ମୁଁ ବସିଥାଏ, କାଶ ମୁଁ ଏମିତି ନାଚିପାରନ୍ତି, କେମିତି ଏମିତି କରୁଛନ୍ତି। କିନ୍ତୁ ସେ ମାନେ ଭିତରେ ଭିତରେ ସେ ଯେଉଁ ଇଚ୍ଛାଟା ମୋର ଦବି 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 ରହିଗଲା। ତାପରେ ବାହାଘର ହେଇଗଲା। ବାହାଘର ବି ଗୋଟେ 2 ବର୍ଷ ପଳେଇଗଲା। ପଳେଇଲା ପରେ ମୋ ହଜବେଣ୍ଡ ଆର୍ଟିଷ୍ଟ ଯେହେତୁ ଅଛନ୍ତି, ସେ ମୋତେ ସବୁ ଏଇସବୁ ମାନେ କଲଚରାଲ ପ୍ରୋଗ୍ରାମ, ଏ ପ୍ରୋଗ୍ରାମକୁ ସବୁ ନେଇକି ଯାଆନ୍ତି। ସେଠି ଯେତେବେଳେ ଦେଖିଲି, ମୁଁ କହିଲି ମୋର ବହୁତ ଇଚ୍ଛା ଥିଲା ଶିଖିବାରେ, କିନ୍ତୁ ମୁଁ କେବେ ବି ଖୋଲିକି କହିନି ଯେ ମୁଁ ନାଚିବାର ବହୁତ ଇଚ୍ଛା ଅଛି କି ମୁଁ ନାଚିବି କି କ'ଣ କରିବି। ସେଠୁ ହଜବେଣ୍ଡଙ୍କର କ'ଣ ମନେ ହେଲା, କହିଲେ ତୁ ଶିଖିବାର ଇଚ୍ଛା ଥିଲା ମାନେ ତୋତେ ମୁଁ ଶିଖେଇକି ହିଁ ଛାଡ଼ିବି। ସେଠୁ ନେଇକି ଗଲେ ମୋତେ ଜବରଦସ୍ତ। ମୁଁ କହିଲି ନାଇଁ ନାଇଁ, ଏତେ ବାହା ହେଇସାରିଲେଣି, ଏତେ ଏଜ୍ ହେଲା ପରେ ଆଉ ପୁଣି ଆଫ୍ଟର ମ୍ୟାରେଜ୍ କିଏ ଶିଖୁଛି, ଇଏ କରୁଛି, ଲୋକ କ'ଣ କହିବେ? ନା ନା ନା, ଇଚ୍ଛା ଅଛି ମାନେ ଶିଖିବୁ, ଲୋକଙ୍କ କଥା ଛାଡ଼ କହିକି ସେଠୁ ମୋତେ ନେଇକି ଗଲେ ଗୁରୁ ପୀତାମ୍ବର ବିଶ୍ୱାଳ, ଓଡ଼ିଶୀ ଗୁରୁ ଯିଏ ଅଛନ୍ତି, ତାଙ୍କ ପାଖକୁ। ସେଠୁ ଯାଇକି ସାର୍ ସେଠୁ କହିଲେ ଏତେ ବାହାଘର ପରେ ଜଣେ ଯଦି ପ୍ରଥମେ ଶିଖିବା ପାଇଁ ଆସିଛନ୍ତି, ତାମାନେ ତାଙ୍କ ଇଚ୍ଛା ଶକ୍ତିକୁ ମାନିବାକୁ ପଡ଼ିବ, ଆଉ ମୁଁ ଶିଖେଇବି ବି। ସାର୍ ସେଠୁ ମୋତେ ଶିଖେଇଲେ। ଶିଖେଇଲା ପରେ ମୁଁ ଏମିତି ପ୍ରୋଗ୍ରାମ୍ ବି କରିଛି, ଭୁବନେଶ୍ୱର ଭିତରେ ବହୁତ ପ୍ରୋଗ୍ରାମ୍ ବି କରିଛି। ଆଉ ମୋତେ ବହୁତ ମାନେ ଖୁସି ଲାଗେ ଯେ ଯାହା ହଉ, ମାନେ ସେଇଟା ମୋର ଆଉ ରହିଗଲାନି ଯେ ମୁଁ ମାନେ ଶିଖିବାକୁ ଚାହୁଁଥିଲି, ଶିଖିପାରିଲିନି କହିକି। ତାପରେ ଚାଲିଲା ଚାଲିଲା, ଏବେ ସେଠୁ ପିଲା ଛୁଆ ଚାକିରି ହେଲା ପରେ ଦେଇପାରେନି। କିନ୍ତୁ ମାନେ କ'ଣ କହିଲେ, ବେଳା ଗୋଟେ ଏମିତି ବେଳେ ବେଳେ ଆସିଯାଏ ଯେ ପୁଣି ତା ଭିତରୁ ଟାଇମ୍ ବାହାର କରିକି ଗୋଟେ ଗୋଟେ କରିକି ପୁଣି ମନେ ପଡ଼େ, ହଁ ଚାଲ କରିକି ଦେଖିବା। ସେମିତି ସବୁ ତ କାମ ଚାଲିଥିବ, ସବୁ ଚାଲିଥିବ, ତା ଭିତରେ କରିବାକୁ ପଡ଼ିବ।
ଆଧୁନିକ ନୃତ୍ୟ ଅଛି, ଆମର କଣ୍ଟେମ୍ପୋରାରୀ ଡ୍ୟାନ୍ସ ଅଛି, ବିଭିନ୍ନ ପ୍ରକାର ଫ୍ୟୁଜନ୍ ଡ୍ୟାନ୍ସ ଅଛି, ସେଥିପ୍ରତି ଆଗ୍ରହ କାହିଁ କଲେନି, ଓଡ଼ିଶୀ କାହିଁ କଲେ? ନା ନେବାକୁ ଚାହୁଁଥିଲେ?
ନା ନା, ମୁଁ ତ ୱିକନେସ୍ ଓଡ଼ିଶୀ ପାଇଁ। ସେ ଯୋଉ ବାଜା ବାଜିଲେ ପୁରା କହିଲେ ଭିତରେ ମାନେ ମୁଁ
ଅନ୍ୟ ବାଜା ଆପଣଙ୍କୁ ପ୍ରଭାବିତ କରେନି?
ବି କରିପାରେ।
ଅନ୍ୟ ବାଜା ଆପଣଙ୍କୁ ପ୍ରଭାବିତ କରେନି?
ସେ ସବୁ କରେ, ବେଶୀ ଓଡ଼ିଶୀଟା ଟିକେ ମୋର, ମୁଁ ବି ଜାଣେନି କ'ଣ ପାଇଁ, ମୋତେ ଯେମିତି ଲାଗେ ବୋଧେ ମୋ ପୂର୍ବ ଜନ୍ମରେ ବୋଧେ ତା ସାଙ୍ଗରେ କିଛି କନେକ୍ସନ୍ ଅଛି। ଆପଣ ଯେମିତି ଦେଖିଥିବେ, ମୁଁ ବି ଯେ ସେଇଟା ବାଜିଲେ ଇଏ ରଖିଲେ ମୋର ଅଟୋମେଟିକ୍ ହୁଏ ସେଇଟା, ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ସେଇଥିପାଇଁ ହିଁ ମାନେ ମୁଁ ଶିଖିଲି, ଏତେ ଲେଟ୍ରେ ହଉ ପଛେ ଶିଖିଲି, ନାଚିଲି, ପ୍ରୋଗ୍ରାମ୍ କରିକି ବି।
କୋର୍ସ ପୁରା କଲେ?
ଦେଖେଇଲି। ହଁ, କୋର୍ସ କଲି ପୁରା।
ଆଚ୍ଛା, କୋଉ କୋଉ ମଞ୍ଚରେ ଡ୍ୟାନ୍ସ କରୁଛନ୍ତି ଏବଂ ଆପଣଙ୍କର ଯୋଉ ସାଥୀ କଳାକାର ଅଛନ୍ତି ସେମାନେ ସବୁ?
ଆମର ପୀତାମ୍ବର ସାର୍ଙ୍କର ନିଜର ପ୍ରତି ବର୍ଷ ପ୍ରୋଗ୍ରାମ କରାହୁଏ ତାଙ୍କର, ସୂଚନା ଭବନରେ ଆମର ହୁଏ, ସେଠି କରିଛି, ମଞ୍ଜକଳା ମଣ୍ଡପରେ କରିଛି, ଏମିତି କରିଛି କେତେ ଗୁଡ଼େ।
ଓଡ଼ିଶୀ ଦେଖନ୍ତି ଲୋକ?
ହଁ, ଓଡ଼ିଶୀ ଆମ ମୁଁ ଯେ ଅଛି ଯେହେତୁ ଟୁରିଜିମରେ, ଆମର ପ୍ରତିବର୍ଷ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ, ମୋର ଅଟୋମେଟିକ୍ ସେଠି ଡ୍ୟୁଟି ପଡ଼େ। ତ ମାନେ ଡ୍ୟୁଟି ତ ମୋତେ ଡ୍ୟୁଟି ଭଳିଆ ଲାଗେନି, ମୁଁ ଏନ୍ଜୟ କରେ ମୋ ଡ୍ୟୁଟିକୁ। ମୁଁ ସେଇଠି ପୁରା ପ୍ରୋଗ୍ରାମଟା ଏତେ ସେ ବହୁତ ଭଲ ଭଲ ଷ୍ଟାର ଆସନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରୁ, ବଛା ବଛି ହେଇକି ବଛା ବଛା ଆର୍ଟିଷ୍ଟ ମାନେ ଆସିକି ସେଠି ପ୍ରୋଗ୍ରାମ ଦିଅନ୍ତି, ଭଲ ଲାଗେ ସେଠି ଦେଖିବାକୁ।
ଯେତେବେଳେ ଗୋଟେ ଡ୍ୟାନ୍ସ ଚାଲିଥିବ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଆଇଟମ୍ ଚାଲିଥିବ, ଯେତେବେଳେ ଆଧୁନିକ ନୃତ୍ୟ ଚାଲିଥିବ ବା କୌଣସି ଫ୍ୟୁଜନ୍ ଡ୍ୟାନ୍ସ ଚାଲିଥିବ, ସେତେବେଳେ ଲୋକ ପୁରା ଭରପୁର ବସିକି ତାଳି ମାରନ୍ତି, କିନ୍ତୁ ଓଡ଼ିଶୀ ହେଲା ବେଳେ ଲୋକ ଟିକେ କମିଯାଆନ୍ତି। ସତ ନା ମିଛ?
ନାଇଁ, କାହାର କାହାର ଇଣ୍ଟରେଷ୍ଟ ଉପରେ। ଆଜିକାଲିକା ପିଲାଙ୍କୁ ଏଇଟା ପସନ୍ଦ ହେଉଛି। ଆପଣ ଦେଖିବେ ପୁଣି ଧୀରେ ଧୀରେ ଏଇଟା ଚେଞ୍ଜ ହେବ କିଛି ଦିନ ଗଲା ପରେ। ମାନେ ଦେଖନ୍ତୁ, ସେତେବେଳେ ମା ହରିକା ଯେଉଁ ଟାଇମ୍ରେ ଯେଉଁ ହାର, ଯେଉଁ ଶାଢ଼ୀ ପିନ୍ଧୁଥିଲେ, ଏବେ ଡ୍ରେସ୍ ଷ୍ଟାଇଲ୍ ଧୀରେ ଧୀରେ ଚେଞ୍ଜ ହେଇଗଲା। ଏବେ ସବୁ ଧୀରେ ଧୀରେ ଜିନ୍ସ ପିନ୍ଧିବା ପସନ୍ଦ କଲେଣି ଆଉ ଛୋଟ ଡ୍ରେସ୍ ପିନ୍ଧିବା ପସନ୍ଦ କଲେଣି। ତାପରେ ପୁଣି ଧୀରେ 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 ଦେଖିବେ ପୁଣି ଶାଢ଼ୀ ପିନ୍ଧିକି ତାକୁ ଫ୍ୟାସନରେ ଚେଞ୍ଜ ହେଉଛି। ସେମିତି ଧୀରେ ଧୀରେ ଚେଞ୍ଜ ହେଇ ଲୋକଙ୍କର କାହାର କ'ଣ ଚଏସ୍ କହିହେବନି।
ଗୋଟି ପୁଅ ନୃତ୍ୟ?
ଗୋଟି ପୁଅ ନୃତ୍ୟ ବି ଭଲ ଲାଗେ।
କରିଛନ୍ତି?
ନା, କରିନି। ବେଶୀ ଓଡ଼ିଶୀ ଆସିଛି, ପ୍ରଥମ ସେଇଠୁ ହିଁ ହେଲା, ତାପରେ ଓଡ଼ିଶୀ ହେଲା।
ଜାଣିଛନ୍ତି ଆପଣ, ଗୋଟି ପୁଅ ନୃତ୍ୟରୁ ହିଁ ଓଡ଼ିଶୀ ଆସିଛି?
ଆଗ ଗୋଟି ପୁଅ ମାନେ ହିଁ ମନ୍ଦିରରେ।
ଦେଖିଛନ୍ତି?
ହଁ, ଦେଖିଛି।
ଗୋଟି ପୁଅ ନାଚ ଦେଖିଛନ୍ତି?
ହଁ।
କ'ଣ ଫରକ ଓଡ଼ିଶୀ ଆଉ ଗୋଟି ପୁଅ ଭିତରେ?
ସେ ପୁଅ ପିଲାମାନେ ନିଜକୁ ଡ୍ରେସଅପ୍ କରିକି ସେଥିରେ ସେମାନେ ପରଫର୍ମ ଦିଅନ୍ତି। ଏଇଟା ଓଡ଼ିଶୀରେ ଝିଅମାନେ, ଝିଅ ପୁଅ ଉଭୟ କରନ୍ତି, କିନ୍ତୁ ପ୍ରଥମେ ସେଟା ଆରମ୍ଭ ଥିଲା ଗୋଟି ପୁଅଟା ଓଡ଼ିଶୀର ଆଉ।
ଆପଣ ସାଟିସ୍ଫାଇଡ୍ ଯେ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ନା ନାଇଁ ଆପଣ ସନ୍ତୁଷ୍ଟ ହେଇନାହାନ୍ତି?
ନା, ମତେ ଲାଗେ ଯେ ମୁଁ ମାନେ ଏତେ ଲେଟ୍ରେ ଚେଷ୍ଟା କଲି, କିନ୍ତୁ ମୋତେ ଆହୁରି ପରିଶ୍ରମ କରିକି ସେଥିରେ ଆହୁରି ଆଗକୁ ଯିବାରେ ଥିଲା, ମୋତେ ରହିଗଲି। ମୋତେ ଲାଗୁଛି ମାନେ ମୁଁ ଆହୁରି ସମୟ ଦେଇକି ତା ଭିତରେ ଆହୁରି ରିସର୍ଚ୍ଚ କରିକି କରିଥାନ୍ତି, କିନ୍ତୁ ବହୁତ ସମୟ ଆଉ ଅନ୍ୟାନ୍ୟ ପରିସ୍ଥିତି ପାଇଁ ମୁଁ ଦେଇପାରୁନି ଟାଇମ୍ ଆଉ।
ଆପଣ ଚାହୁଁଛନ୍ତି ତାପରେ ଗବେଷଣା କରିବାକୁ?
ହଁ।
କ'ଣ ଗବେଷଣା କରିବେ?
ଆହୁରି ନୂଆ ନୂଆ କେମିତି ତା ଉପରେ ମାନେ ଚେଞ୍ଜେସ୍ ଆଣିହବ, ତାର ଆଗରୁ କ'ଣ କ'ଣ ସବୁ ଥିମ୍ସ ଥିଲା, ତାକୁ ତାରି ଉପରେ ଆଉ ଟିକେ ଏକ୍ସପ୍ଲୋର କରିହବ, ସେସବୁ ନେଇକି।
ମ୍ୟାଡ଼ାମ୍, ଅଭିନୟ, ରିଏଲିଟି ଶୋ, ଯେତେବେଳେ ଅଭିନୟ କରାଯିବ ଟେକ୍ କଟ୍ ଚାଲେ, କିନ୍ତୁ ରିଅଲିଟି ଶୋରେ ଟେକ୍ କଟ୍ ଟିକେ ବୋଧେ କମ୍ ନୁହେଁ କି କେମିତି କ'ଣ?
ବିଲକୁଲ ବି ହୁଏନି।
କିନ୍ତୁ ଅଭିନୟ ବହୁତ ଥାଏ ସେଥିରେ।
ଅଭିନୟ ବହୁତ ଥାଏ।
ମିଛ ବି ବହୁତ ଚାଲେ।
ମିଛ ମାନେ ଅଭିନୟ ତ ମିଛ ହିଁ।
ମିଛ କହିବା ମୋର ମତଲବ ହେଉଛି ଯେ ରିଅଲିଟି କୁହାହେଉଛି, ମାନେ ବାସ୍ତବ ଦୃଶ୍ୟ, କିନ୍ତୁ ଅବାସ୍ତବ ବି ଚାଲେ।
ନା, ବାସ୍ତବ ଦୃଶ୍ୟ ଇନ୍ the sense ଆପଣଙ୍କର ଯେତେବେଳେ ଯୋଉ ଅଭିନୟ ଯୋଉଟା ମାନେ ସିରିଏଲ ହେଲା କି ଇଏ ହେଲା, ସେଥିରେ ମାନେ ରହିବେ କରିବେ ରହିବେ କରିବେ। ଏଥିରେ ଆପଣ ୱାନ୍ ଟାଇମ୍ ମାନେ ପ୍ରାକ୍ଟିସ୍ କରିକି ଆସିଲେ, ଆପଣ ଯେମିତି ଆପଣ ଷ୍ଟେଜ୍ ଶୋ ଦେଖୁଛନ୍ତି, କଲେଜର ହଉ କି ଅନ୍ୟାନ୍ୟ ଇଏର ହଉ, ଡାଇରେକ୍ଟ ଆପଣ ବସିଲେ, ଜଣେ ସେଥିରେ ବ୍ରେକ୍ ନେଉଛି କି ଆସିଲା, ଯାହା ସେ ପ୍ରାକ୍ଟିସ୍ କରିଥିବ ଏକା ସାଙ୍ଗରେ, ସେ ଭଲ ଖରାପ ଯାହା ବି ହେବ ଏକା ସାଙ୍ଗରେ କରିବ। ଇଏ ରିଏଲିଟି ଶୋ ବି ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ, ବଟ୍ କ୍ୟାମେରା ଫ୍ରେମ୍ରେ ହୁଏ ଆଉ ବେସିକାଲି ସୁଟିଂ ଇଣ୍ଟେନସନ୍ରେ ହୁଏ। ଡିଫରେନ୍ସ ମୋତେ ଯାହା ଲାଗେ ବୋଧେ ସେୟା ହିଁ, କାହିଁକିନା ଆମେ ଏକା ସାଙ୍ଗରେ ପ୍ରାକ୍ଟିସ୍ କରିକି ଯିବୁ, ଏକା ସାଙ୍ଗରେ କରିବୁ, ଏକା ସାଙ୍ଗରେ ଆସିବୁ।
ରିଟେକ୍ ହୁଏ?
ରିଟେକ୍ କରନ୍ତିନି, ବହୁତ ରେୟାର, ଗୋଟେ ଥର ଦୁଇ ଥର ଯଦି କିଛି ଟେକ୍ନିକାଲ ଡିଫେକ୍ଟ ରହିଲା ତାହେଲେ କରନ୍ତି।
ସାର୍ଥକରେ କରୁଥିଲେ କାମ?
ହଁ, ସାର୍ଥକରେ।
କ'ଣ ମାନେ?
କରୁଥିଲି ମାନେ ଏମିତି ଗୋଟେ ରିଏଲିଟି ଶୋ ମୁଁ ମାନେ।
ଆପଣ ସିଲେକ୍ସନରେ ଆସିଥିବେ ନା?
ହଁ, ସିଲେକ୍ସନରେ।
ଆପଣ ଯାଇଥିଲେ ସିଲେକ୍ସନ ଯୋଉ ବୋର୍ଡକୁ ଯାଇଥିଲେ, ଆପଣ ସିଲେକ୍ସନ ହେଇକି ଆସିଲେ।
ହଁ।
କ'ଣ ସିଲେକ୍ସନରେ ଆପଣଙ୍କର କୋଉ ଦିଗଟାକୁ ଦେଖିକି ଆପଣ ସିଲେକ୍ଟ କଲେ?
ଏଇଟା ଗୋଟେ ଥିଲା ଲଭ୍ ଇନ୍ ଦୁବାଇ, ମାନେ ହଜବେଣ୍ଡ ୱାଇଫ୍ କପଲ୍ସକୁ ନେଇକି। ମା ଟିକେ ସନ୍ଧ୍ୟାବେଳେ ଓଡ଼ିଆ ଚ୍ୟାନେଲ୍ ବହୁତ ଦେଖନ୍ତି। ମୋତେ ଅଫିସରୁ କାମ ସାରିକି ଆସିଲା ବେଳେ ମା ଦେଖନ୍ତି କହିକି, ସିନିୟର ଯେହେତୁ ତାଙ୍କ ମନକୁ ଚେଞ୍ଜ କରିକି ମନ ଇଚ୍ଛା ମୁଁ ଚେଞ୍ଜ କରେନି, ଟିକେ ରେସପେକ୍ଟ ଦିଏ। ମା ଦେଖୁଛନ୍ତି ଟିକେ ସାଙ୍ଗରେ ଦେଖେ, ଦେଖୁ ଦେଖୁ ମୁଁ ସେ ତ ମୋତେ ଟିକେ ଷ୍ଟାର୍ଟିଂରୁ ଲାଗିଲା କ'ଣ ମାନେ ଏମିତି କରୁଛନ୍ତି, ପୁରା ସିରିୟସ୍ ହେଇକି ଏମିତି ଦେଖା ହେଇଥିଲା, ଆମେ ଏମିତି ଭଲ ପାଇଲୁ, ଇଏ କଲୁ, ଏସବୁ ଚାଲି ଟିକେ ବୋରିଂ ବୋରିଂ ସେଇଟା ଲାଗିଲା। ତ ମୁଁ ଭାବେ ଯେ ଏଥିରେ ଯଦି ମୁଁ ଯାଇଥାନ୍ତି, କିଏ ଏଠି ଦୁନିଆରେ ଯେତେ ଦେଖ ସମସ୍ତେ ତାଙ୍କ ଲଭ୍ଟାକୁ ଯଦି ଏକ୍ସପ୍ରେସ୍ କରିବେ, ତାହେଲେ ଆଉ କାହାକୁ ଆଉ ଶୁଣିବାର ପେସେନ୍ସ ରହିବନି। ଲଭ୍ଟା ଏକ୍ସପ୍ରେସ୍ କରିବା କଥା ନୁହଁ, ଲଭ୍ଟା ଦେଖାଯିବା ଦରକାର। ତେଣୁ ମୁଁ ମୋର ହଜବେଣ୍ଡ ସାଙ୍ଗରେ କ'ଣ ରିଲେସନ୍ ସେଇଟା ଆପଣ କହିବେ, ଏମାନେ ଏମିତି କହିକି ମୁଁ କହିବି ଆମେ ଭଲ, ସେ ମୋତେ ଏମିତି ଦିଅନ୍ତି, ମୁଁ ୟାଙ୍କୁ ଏମିତି ଦିଏ, କିନ୍ତୁ ରିଏଲରେ ଆମେ ଝଗଡ଼ା କରୁ କି ମାରପିଟ କରୁ ସେଇଟା ଆପଣ ଜାଣିପାରିବେନି। ତେଣୁ ରିଏଲିଟି ଶୋରେ ରିଏଲିଟିଟା କ'ଣ ସେଇଟା ଜଣାପଡ଼ିବା ଦରକାର। ତାପରେ ମୁଁ କହିଲି ଏଥିରେ ଯିବା ମ, ସେ କହିଲେ ନା ମ ତୁ, ମୁଁ କହିଲି ହଁ ମୁଁ ଯିବି। କିନ୍ତୁ ହଜବେଣ୍ଡ ମୋତେ ସବୁଥିରେ ସପୋର୍ଟ କରନ୍ତି। ମୁଁ ଯାହା ମାନେ ବାହାରିବ ପାଟିରେ ମାନେ ସିଏ ସାଙ୍ଗେ ସାଙ୍ଗେ ଏଇଟା ଚାହୁଁଛୁ, ଚାଲ ସେଇଟା କରିବା। ସେଠୁ ନେଇକି ଦେଲି ପ୍ରଥମ ଶୋରୁ ହିଁ, ମାନେ ମୁଁ ବିଲକୁଲ ବି ପ୍ରିପେୟାର୍ଡ଼ ନାହିଁ, ଗୋଟେ ଥର ବି ରିହର୍ସାଲ୍ କରିନି, ଗୋଟେ ଥର ବି ପ୍ଲାନିଂ ନାହିଁ, କିଛି ନାହିଁ। ମୋ ଅଫିସ୍ ମୁଁ କରେ, ଅଫିସ୍ ମୋର ସେତେବେଳେ ସିଫ୍ଟ ଡ୍ୟୁଟି ଚାଲିଥାଏ, ମର୍ଣ୍ଣିଂ ସିଫ୍ଟ ଥିଲା। ମର୍ଣ୍ଣିଂ ସିଫ୍ଟ ସରିଲା ବେଳକୁ ଇଏ ସେଠୁ ମୋର ଯାଇକି ପହଞ୍ଚିଲେ, କହିଲେ ଏବେ ଯିବା। ମୁଁ କହିଲି ମୁଁ ତ କିଛି ପ୍ରିପେୟାର ହେଇନି, ମୁଁ ପୁଣି ଅଫିସକୁ ନା ଏମିତି କାଜୁଆଲ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି, ମୁଁ ଗୋଟେ ତମେ ଚ୍ୟାନେଲକୁ ଯିବା ପାଇଁ କହୁଛ। ନା ନା, ତୁ କହିଲୁ, ମୁଁ ଆପ୍ଲାଏ କରିଦେଇଥିଲି, ଆଜି ତୋର ଅଛି ଅଡ଼ିସନ୍ ଅଛି, ଯିବୁ। ମୁଁ କହିଲି ନା ନା, ମୁଁ ବିଲକୁଲ ହେଲେ। ସେଠୁ ଜିଦି କରିକି ମୋତେ ତୁ କହିଲୁ କହିକି ମୁଁ ରେଜିଷ୍ଟ୍ରେସନ୍ କରିଛି ମାନେ ଯିବାକୁ ହିଁ ପଡ଼ିବ। ତୁ ଗଲୁ। ସେଇ ରାସ୍ତାରେ ମାନେ କାରରେ ଆଉ ଭୁବନେଶ୍ୱରରୁ କଟକ ଯିବାର ରାସ୍ତାରେ ଭର୍ବାଲି ଡିସ୍କସନ୍ ଯେତିକି, ଏ କରିବା, ଏ କରିବା, ହଁ।
ଇମ୍ପ୍ରୋଭାଇଜେସନ୍।
ଗୋଟେ ଥର ବି ନା ପ୍ରାକ୍ଟିସ୍ ଅଛି ନା କି ଅଛି, ଡାଇରେକ୍ଟ ଷ୍ଟେଜ୍ରେ ଗଲୁ, ବହୁତ ଭଲ ହେଲା, ସମସ୍ତେ ଏଣ୍ଟରଟେନ୍ କଲେ।
କ'ଣ କଲେ, କ'ଣ ଦେଖିଲେ?
ସେଠି ଥିଲା ଏମିତି ମାନେ ସତ କଥା କହିଲେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଟିକେ ଖିଚିର ଖିଚିର ଚାଲିଥାଏ, ସେଇଠି ଆମେ ସେଇଟା ପ୍ରେଜେଣ୍ଟ କଲୁ। ସେ ମୋତେ ଗୋଟେ କହିଲା ବେଳକୁ ନାଇଁ ନାଇଁ ଏଇଟା ଏମିତି କ'ଣ ହେବ କହିକି ମୁଁ ତାଙ୍କୁ ଦାବି ଦେଇକି କହିଲା ବେଳକୁ ସିଏ ମୋତେ ଦେଖୁଛନ୍ତି। ତ ସେଠି ମାନେ ଜଜ୍କୁ ଏଇ ଜିନିଷଟା ଭଲ ଲାଗିଲା ଯେ ଆକ୍ଚୁଆଲି ସେମିତି ହୁଏ, ଝିଅମାନେ ହିଁ ଘରେ ହଜବେଣ୍ଡମାନଙ୍କୁ ଦାବି ପକେଇବେ, ରୁହ ମ ତମେ କିଛି ଜାଣିନ, ଏଇଟା ଏମିତି ହେବ କହିକିରି ସେ କହିବାକୁ ଯାଉଥିବେ, ଇଏ ସେଠୁ ଡରିକି କହି ଦଉନି। ସେ ଯେଉଁ ଜିନିଷଟା ସେମାନେ ଦେଖିଲେ ତାଙ୍କୁ ସେଇଟା ଏଣ୍ଟରଟେନ୍ ଲାଗିଲା ଯେ ଋଷି ପଟ୍ଟନାୟକ ଏତେ ବଡ଼ ଆର୍ଟିଷ୍ଟ, ଏତେ ଟ୍ୟାଲେଣ୍ଟ ଅଛି, ଏତେ ଇଏ ଅଛି, କିନ୍ତୁ ସ୍ତ୍ରୀ କହିଲା ବେଳକୁ ସେ ଦବି ଯାଉଛନ୍ତି, ଇଏ କରୁଛନ୍ତି। ତାଙ୍କୁ ସେଇଟା ବହୁତ ଏଣ୍ଟରଟେନ୍ ଲାଗିଲା। ସେଇଟା ବହୁତ ରିଏଲିଟି ଏତେ ମାନେ ଇଏକୁ ଗଲା, ମାନେ ଟଫ୍ ହେଇଗଲା ସେଇଟା। ମୁଁ ଯୁଆଡ଼େ ବାହାରକୁ ଗଲି ବୁଲିବାକୁ କି ଯାହା ବି ଗଲି, ଲୋକ ସବୁ ଆସିକି ମୋ ସାଙ୍ଗରେ ଫଟୋ ଉଠେଇଲେ, ଗଲେ। ମୁଁ କହିଲି ଆରେ ମୁଁ କ'ଣ ଏତେ ବଡ଼ ଆର୍ଟିଷ୍ଟ ହେଇଗଲି ନା କ'ଣ? ଜଷ୍ଟ ହେଲେ ଆପଣ ଯେମିତି କରୁଛନ୍ତି ଏତେ ଏଣ୍ଟରଟେନ୍ ଲାଗୁଛି, ଏତେ ମଜା ଲାଗୁଛି ଦେଖିବା ପାଇଁ। ଆଉ ସମସ୍ତେ ଆସିକି ଗୀତ ନର୍ମାଲ ଗାଇକି କରିକି ଏମିତି କଲାବେଳକୁ ସେଇଟା ଭଲ ଲାଗୁନି। ଆପଣଙ୍କର ଗୋଟେ ମାନେ ସତରେ ଘର ଭିତରେ ଯାହା ହୁଏ ଆପଣ ସେଇ ଗୋଟା ହିଁ ପ୍ରେଜେଣ୍ଟ।
ଘରେ ହଜବେଣ୍ଡକୁ ସେମିତି ଦବେଇକି ରଖନ୍ତି?
ଘର ଭିତରେ ନା ଦବେଇକି ରଖେନି, ମାନେ ଏମିତି ଚାଲେ ଆଉ ଖେଟରେ ଫେଟରେ। ଆଉ ମୁଁ ଗୋଟେ କଥା କହିବି, ସେ ଗୋଟେ ଛୋଟ ଛୋଟ କଥାରେ ବି ଏଇଟା ଏମିତି କରିବନି, ସେ ଚାଲିବ, ସେଠୁ କେଚେରେ କେଚେରେ ହବ, ପୁଣି ଲାଷ୍ଟରେ ଯାହା ଛାଡ଼, କେତେବେଳେ ମୁଁ ଚୁପ୍ ରହିଯାଏ, କେତେବେଳେ ସିଏ ଚୁପ୍ ରହିଯାନ୍ତି, ଏମିତି ଆଉ।
ଆପଣଙ୍କର କିଏ ଥିଲେ କଣ୍ଟେଷ୍ଟାଣ୍ଟ?
କଣ୍ଟେଷ୍ଟାଣ୍ଟ ଆମର ଆଉ ଜଣେ ଥିଲେ, ସେ ଦୁଇ ଜଣ କିନ୍ତୁ ଅନମ୍ୟାରିଡ୍ ଥିଲେ। ଗିରିଜା କହିକି ଝିଅର ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଗିରିଜା ଆଉ କ'ଣ ମଧୁସ୍ମିତା ନା କ'ଣ ଏମିତି କ'ଣ ଥିଲେ, ସେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଥିଲେ।
ସେମାନେ ବହୁତ ଭଲ ଡ୍ୟାନ୍ସର, ପ୍ରଫେସନାଲ ଡ୍ୟାନ୍ସର ଥିଲେ। ଆମର ଆମେ ହଜବେଣ୍ଡ ମୁଁ ଡ୍ୟାନ୍ସର।
ଆପଣ ବି ଡ୍ୟାନ୍ସର? ହଜବେଣ୍ଡ 300 କରିଛନ୍ତି ଆଲବମ୍।
ହଁ, କିନ୍ତୁ ଆମେ କ'ଣ କୋଉଠି ଶିଖିନୁ। ସେମାନଙ୍କର ଇନଷ୍ଟିଚ୍ୟୁଟ୍, ସେମାନେ ପିଲାଙ୍କୁ ଶିଖାନ୍ତି ଡ୍ୟାନ୍ସ। ତେଣୁ ସେମାନେ ଯେଉଁ ଭଳିଆ ମାନେ ବେଲି ଡ୍ୟାନ୍ସରୁ ନେଇକି ଆରୋବିକ୍ସରୁ ନେଇକି ଏଗୁଡ଼ାକ, ଆମ ପାଖରେ ଏତେ ଟାଇମ୍ ନାହିଁ ଏସବୁ ଉପରେ ରିସର୍ଚ୍ଚ କରିବାକୁ। ନିଜର କାମକୁ ବାହାର କରିକି ଆମେ ଗୋଟେ ଖୁସିରେ ନାଚୁ, ମନକୁ ଖୁସି କରିବା ପାଇଁ ଆମେ ନାଚୁ। ସେମାନେ ପୁରା ପ୍ରଫେସନାଲ ଡ୍ୟାନ୍ସର ସେମାନେ, ତେଣୁ ତାଙ୍କର ଡ୍ୟାନ୍ସଟା ପାର୍ଟଟା ବହୁତ ଭଲ ରୁହେ। ବାକି ସେଇ ସବୁ ନେଇକି ଏମିତି ହେଇକି ରହିଲା।
ହଜବେଣ୍ଡ ହେଉଛନ୍ତି ଜଣେ ଅଭିନେତା, ହାସ୍ୟ ଅଭିନେତା ଏବଂ ଦୂରଦର୍ଶନ ଏବଂ ସିନେମା ଅଭିନୟ କରିଛନ୍ତି।
ଆଜ୍ଞା।
ଯେତେବେଳେ ଅଭିନେତ୍ରୀଙ୍କ ସହିତ ତାଙ୍କର ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟେ ଦୃଶ୍ୟ ଚାଲେ, କେମିତି ଲାଗେ?
ମତେ ଭଲ ଲାଗେନି, ଜମା ଭଲ ଲାଗେନି। ମୁଁ ଘରେ ଆସିକି ବ୍ଲାକମେଲ କରେ, ମତେ ଏତିକି ଶାଢ଼ୀ ଦବ ତାହେଲେ ସେଇଟା ମୁଁ ଛାଡ଼ିଦେବି, ଯଦି ମତେ ଏଇଟା ଏଇଟା ଦବ ତାହେଲେ ସେ କଥାଟା ଧରିବିନି, ନହେଲେ ସେଇ କଥାରେ ଆଜି ରୋଷେଇ ବନ୍ଦ।
Real ସ୍ତ୍ରୀ ଭଲ ଲାଗେନି। ସେଠୁ କ'ଣ କହନ୍ତି?
ସେଇଟା ମୁଁ ଯାହା ଡିମାଣ୍ଡ କରେ, ଡ୍ରେସ୍, ଶାଢ଼ୀ, ଖାଇବା ସବୁ ଝଡ଼େଇ ଦିଏ, ତାପରେ ଛାଡ଼ି ଦିଅନ୍ତି ଆଉ।
ଏଇଟା ତ ମଜା କହନ୍ତି। ବାସ୍ତବିକ ହେଉଛି ଆକ୍ଚୁଆଲି କେତେବେଳେ ମନ ଭିତରେ ଆସିନି ଇନଫେରିୟରିଟି ଯେ ହଁ, ସିଏ ଯାଇକି ଅନ୍ୟ ଗୋଟେ ଝିଅକୁ ସ୍ତ୍ରୀ ବୋଲି କହୁଛନ୍ତି, ମୁଁ ଥାଉ ଥାଉ ମୋର?
ନା, ସେଇଟା ତ ଆକ୍ଟିଂରେ ହୁଏ, ସେଟା ଏତେ କିଛି ହୁଏନି।
କେତେବେଳେ ଅନ୍ୟ ଆର୍ଟିଷ୍ଟଙ୍କର କଥା ଆପଣଙ୍କୁ
ସେଇଟାକୁ ମୁଁ ମାନେ କମେଡିରେ
ହଜବେଣ୍ଡ କେତେବେଳେ ଅନ୍ୟ ଆର୍ଟିଷ୍ଟଙ୍କ କଥା, ଯୋଉ ଝିଅ କଥା, କୋଉ ଆର୍ଟିଷ୍ଟ ଅଛନ୍ତି ତାଙ୍କର କଥା କହିକି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କହନ୍ତି, ଇଏ କରନ୍ତି, ଆପଣଙ୍କୁ କେମିତି ଲାଗେ?
ନାଇଁ, ମୁଁ ବି ନିଜେ ବାହାରେ ଯେହେତୁ ଚାକିରି କରିଛି, ଆମକୁ ବି ବାହାର ଲୋକମାନଙ୍କ ସାଙ୍ଗରେ ମିଶିକି କାମ କରିବାକୁ ନା। ଯଦି ଆମେ କନଜରଭେଟିଭ ମାଇଣ୍ଡ ହେବା, ତାହେଲେ ସିଏ ବି ମୋତେ କହିପାରିବେ, ତମେ ବି ଅଫିସ୍ ଯାଉଛ, ତମେ ସେ ସାର୍ଙ୍କ ସାଙ୍ଗେ କାମ କଲ କି ତାଙ୍କ ସାଙ୍ଗରେ ଏଠି କଲ, ତାହେଲେ ମୁଁ ବି ମୋ କାମ କରିପାରିବି ନା। ଏଇଟା ତ କାମ, ଏଇଟା ତାଙ୍କର ଜବ୍ ସେଇଟା ତାଙ୍କ। ଯେମିତି ମୋର ଯେମିତି ଜବ୍ ଅଛି, ଆପଣ ଯେଉଁ ବି ପ୍ରଫେସନ୍ ହୁଅନ୍ତୁ, ଆପଣ ଯଦି କହିବେ ଯେ ହଜବେଣ୍ଡ ଯଦି ଆର୍ଟିଷ୍ଟ ନ ହେଇକି ଟିଚର୍ ହେଇଥାନ୍ତେ, ତାହେଲେ ଜଣେ ସାର୍ ଥାନ୍ତେ, ଜଣେ ହେଡ଼ମାଷ୍ଟର ଥାନ୍ତେ, ବହୁତ ସାର୍ ଭିତରେ ଅଳ୍ପ ଟିଚର୍, ତାହେଲେ ତାକୁ ବି ମାଇଣ୍ଡ କରିପାରିବେ। ଆପଣ ଯେଉଁ ବି ପ୍ରଫେସନ୍ ନିଅନ୍ତୁ, ତାହେଲେ ଏଇଟା ପୁଅ ହଉ ଝିଅ ହଉ, ଦୁଇ ଜଣଙ୍କୁ ମିଶିକିରି ହିଁ ଚାଲେ। ତାପରେ କ୍ୟାମେରା ଯେତେବେଳେ ସୁଟିଂ ଟାଇମ୍ରେ ବି ମ୍ୟାକ୍ସିମମ୍ ମୁଁ ଥାଏ ପ୍ରେଜେଣ୍ଟ। ଏମିତି ନାହିଁ ଯେ ସୁଟିଂ ମାନେ ମୋତେ ନିଅନ୍ତିନି। ମୋତେ ଏବେ ସେ ଡାକିଲେ ମୁଁ ଯାଇପାରୁନି, ନହେଲେ ଷ୍ଟାର୍ଟିଂରୁ ହିଁ ସୁଟିଂ ଯେତେବେଳେ ତାଙ୍କର ଦେଖିଥିବେ ଯେଉଁ ପଲିଟିକାଲ ସର୍କସ୍, ସେ ବହୁତ ମାନେ ନାଁ କରିଥିଲେ ସେତେବେଳେ, ବହୁତ ହିଟ୍ ହେଇଥିଲା ଯେତେବେଳେ ଷ୍ଟାର୍ଟିଂ ହେଇଥିଲା। ସ୍କ୍ରିପ୍ଟିଂ ସବୁ ମୁଁ ଲେଖେ ସେତେବେଳେ, ସ୍କ୍ରିପ୍ଟିଂ ଲେଖେ, ତାଙ୍କୁ ପ୍ରିପେୟାର ବି ମୁଁ କରାଏ। ସେଇଠି ଏକା ସାଙ୍ଗରେ ରାତି 1 2ଟାରେ ସରିବ ଏକା ସାଙ୍ଗେ, କିନ୍ତୁ ମୁଁ ହଁ, ସେତେବେଳେ ଭଲ ଲାଗେ ଦି ଜଣ।
ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର।
ସେତେବେଳେ ଏତେ ପିଲା ଛୁଆ କିଛି ନଥିଲା, କିଛି ମୋର ବି ଜବ୍ ହେଇନଥିଲା ଯେହେତୁ, ଏତେ ଟେନସନ୍ ନଥିଲା। ଏବେ ତାପରେ ମୁଁ ମୋ ଲାଇଫରେ ବ୍ୟସ୍ତ ହେଇଗଲି, ସେ ତାଙ୍କର ଇଏରେ ରହିଲେ। ନହେଲେ ଏସବୁ ମାନେ ଏକା ସାଙ୍ଗରେ ହିଁ କରୁ ସେମିତି। ଏଗୁଡ଼ାକ କନଜରଭେଟିଭ ମାଇଣ୍ଡ, ଏଗୁଡ଼ା ଏତେ ଦେଖି ହେବନି ଦେଖିଲେ।
ଆପଣଙ୍କର ଓଡ଼ିଶୀ ନୃତ୍ୟ ଆପଣଙ୍କ ହଜବେଣ୍ଡ ଦେଖନ୍ତି?
ଆଜ୍ଞା।
ଆପଣ ଯେତେବେଳେ ଓଡ଼ିଶୀ ନାଚ କରିଛନ୍ତି, ସେତେବେଳେ ହଜବେଣ୍ଡ ବସିକି ଦେଖନ୍ତି?
ହଁ।
ପ୍ରଥମ ତାଳି ଯେତେବେଳେ ବାହାର ଦର୍ଶକର ଆସେ ଆଉ ସ୍ୱାମୀ ଯେତେବେଳେ ପଛରେ ତାଳି ମାରନ୍ତି, କେମିତି ଲାଗେ? ହେଇଛି?
ସିଏ ତ ପ୍ରେରଣା, ସିଏ ହିଁ ମୋତେ ଫାଷ୍ଟ ନେଇକି ଗଲେ, ସିଏ ଶିଖିଲେ। ନହେଲେ ତ ମୁଁ ସେମିତି ଭାବୁଥାନ୍ତି, କାଶ ମୁଁ ଏମିତି ନାଚିଥାନ୍ତି, କାଶ ମୁଁ ଏମିତି କରିଥାନ୍ତି। ଏମିତି ଭାବି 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 ମୋର ଲାଇଫ୍ ସରି।
ମଞ୍ଚରୁ ହଜବେଣ୍ଡକୁ ଅନେଇସି ନାଚିଲା ବେଳେ?
ଦେଖାଯିବନି ନା, ବହୁତ ଲାଇଟ୍ ଫୋକସ୍ ହେଇଥାଏ, ତେଣୁ ତଳେ କିଏ ଅଛି ଦେଖା, ନହେଲେ ତ ମୁଁ କିଛି ନାଚି ପାରିବିନି।
ଆପଣ ମଞ୍ଚରୁ ଓହ୍ଲେଇଲେ, ଜଣେ ନୃତ୍ୟ ଦୃଶ୍ୟ କରିକି ଆପଣ ବର୍ତ୍ତମାନ ତଳକୁ ଓହ୍ଲେଇଲେ। ଓହ୍ଲେଇଲା ପରେ ଆପଣଙ୍କ ଫ୍ୟାନ୍ ମାନେ ପଳେଇଗଲେ, କିନ୍ତୁ ହଜବେଣ୍ଡ ପଛକୁ ରହିଗଲେ। ହେଇଛି ଦୃଶ୍ୟ?
ନାଇଁ, ସେମିତି ନାହିଁ। ମୁଁ ତ ଖୋଜୁଥାଏ କୋଉଠି ଅଛନ୍ତି, ମୁଁ ରହିପାରିବିନି। ମାନେ ଯେମିତି ମାନେ ସତ କଥା କହିବାକୁ ଗଲେ, ଯେମିତି ପିଲାର ମା ସାଙ୍ଗରେ ରିଲେସନ୍ ଥାଏ, ମା କୁଆଡ଼େ ଗଲା, ପିଲା ଯେତେବେଳେ ସ୍କୁଲରୁ ଆସିଲେ ଖୋଜେ ମା କୁଆଡ଼େ ଗଲା, ମା ମା କହିକି ପଳାନ୍ତି। ମୁଁ ଏକ୍ଜାକ୍ଟଲି ମୋ ହଜବେଣ୍ଡକୁ ସେମିତି ଚାହିଁଥାଏ, ମାନେ ନ ଦେଖିଲେ ଯେମିତି ମୁଁ କିଛି ଜାଣିନି। ପାଦେ ଦେବା ଆଗରୁ ଥରେ ଆଖିରେ ଅନେଇବି, ଇସାରା ମିଳିଲେ ଯିବି। ଏମିତି ମୁଁ ଠିକ୍ କରିଲି, ମୁଁ ଏମିତି କରିବା ଦରକାର। ମାନେ ଯେଉଁ କହନ୍ତି ଯେମିତି ନାରୀ ଗୋଟେ ଜନନୀ, ଗୋଟେ ଭଗିନୀ, ଜାୟା ସବୁ, ମୋ ପାଇଁ ସେ ଏକ୍ଜାକ୍ଟଲି ବାପା ବି, ଭାଇ ବି, ହଜବେଣ୍ଡ ବି, ସବୁର ରୋଲ୍ ମାନେ ସିଏ କରନ୍ତି।
Love marriage?
ହଁ, ଲଭ୍ ମ୍ୟାରେଜ୍।
କ'ଣ ପ୍ରଭାବିତ କଲା ଯେ ଆପଣ ଲଭ୍ କଲେ?
Social work, definitely social work. ମୋତେ ତାଙ୍କର ସେଇଟା ହିଁ ବେଶୀ ଆଟ୍ରାକ୍ଟ କଲା। ଆଉ ତାଙ୍କର ମାନେ ଗୁଣ ଯେଉଁ ଅନ୍ୟକୁ ହେଲ୍ପିଂ କରିବା। ଦେଖ, ବହୁତ ଜାଗାରେ ମୁଁ ନିଜେ ଦେଖିଛି, ଗୋଟେ ଝିଅଟା ଆସିଲେ ତାକୁ ଟିକେ ଛାଡ଼ିଦେବା, ସେ ଯାଇପାରିବନି କି କ'ଣ ଅସୁବିଧା ଅଛି, ପିଲାମାନେ କୁନ୍ଥୁ କୁନ୍ଥୁ ହୁଅନ୍ତି। ସେ କ'ଣ, ଭାଇ ଟିକେ ମୋତେ ଏଠି ଡ୍ରପ୍ କରିଦେବେ କି ଇଏ କରିଦେବେ କହିଲେ କହନ୍ତି। ଏମାନେ ତାଙ୍କ ପଟୁ ମାନେ ମୋ ହଜବେଣ୍ଡ ଆଉ ମୁଁ ତାଙ୍କର ଦି ଭାଇ, ସେ ତାଙ୍କ ଫ୍ୟାମିଲିର ଏଇ ଗୁଣଟା ମୋତେ ସମସ୍ତଙ୍କର ମୁଁ ଦେଖିଲି, ବାହା ହେଇକି ଆସିଲା ପରେ ଦେଖିଲି ଯେ ତାଙ୍କର ୟାଙ୍କର ବୋଲି ବି ନୁହଁ, ଏମାନେ ସବୁ ତାଙ୍କର ସେମିତି। ମୋ ଶ୍ୱଶୁର ଆଉ ମୋ ଦେଢ଼ଶୁର ଦୁଇ ଜଣ ଯାକ, ସେମାନଙ୍କ ଘରକୁ ଜଣେ କିଏ ଆସିଲେ କି କ'ଣ କଲେ, କେମିତି ଆସିଛନ୍ତି, ସେ କେମିତି ଯିବେ, ମୁଁ ଯାଇକି ଛାଡ଼ି ଦେଇକି ଆସିବି କି, ଆଉ ସେଠି ସବୁ ସୁବିଧା ଏନେ ଏଇଟା ସୋ ମୋଟ ତାଙ୍କ ଭିତରୁ ଆସେ। ମୁଁ ଭାବେ ଏଇଟା ସମସ୍ତଙ୍କର ହେବା ଦରକାର। କେଉଁଠି ଗୋଟେ ଦେଖିଦେଲେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଲୋକ କ୍ରସ୍ କରିକି ପଳେଇ ଯିବେ, ଇଏ କରିବେ, ସିଏ ଜମା ବି ଯିବେନି ଯେପର୍ଯ୍ୟନ୍ତ ତାର ସେଇଟା ସର୍ଟ ଆଉଟ୍ ନ ହେଇଛି, ତାକୁ ଆସିକି ଆମ୍ବୁଲାନ୍ସ ନ ନେଇଛି କି ନିଜେ ଉଠେଇକି ନେଇକି ନ ଛାଡ଼ିଛନ୍ତି, ସେ ଯିବେନି। ଆଉ ସବୁଠୁ ବେଶୀ ମୁଁ ଯଦି ପ୍ରାଉଡ଼ କରିବି, କୋଭିଡ଼ ଟାଇମ୍ରେ ସେ ବହୁତ ହେଲ୍ପ କରିଛନ୍ତି ଲୋକଙ୍କୁ। ମାନେ ଦିନ ନାଇଁ ରାତି ନାହିଁ, ଘର ଭିତରେ ରହିଛନ୍ତି, କୁଆଡ଼େ ବାହାରକୁ ଯାଇନାହାନ୍ତି, କିନ୍ତୁ ଗାଧେଇଲା ବେଳକୁ ସନ୍ଧ୍ୟା 4 ହେଇଯାଏ। ମାନେ ଏତେ ଫୋନ୍ ଆସେ, ଏତେ କୋଅର୍ଡ଼ିନେଟ୍ କରିକି ଲାଷ୍ଟକୁ ମାନେ ସମସ୍ତେ ଜାଣିଗଲା ପରେ ଡକ୍ଟରମାନଙ୍କର ଗୋଟେ ଆସୋସିଏସନ୍ ତାଙ୍କୁ ଇନଭଲ୍ଭ କଲେ, ଯାହାଦ୍ୱାରା କି ଆହୁରି ଡକ୍ଟରମାନଙ୍କର ଟିକେ ଯେଉଁ ମାନେ କଣ୍ଟାକ୍ଟ ବଢ଼ିଗଲା, ଆହୁରି ଲୋକଙ୍କୁ ବି ହେଲ୍ପ କରିଲା। ବହୁତ ହେଲ୍ପ ଏଇ କୋଭିଡ଼ ଟାଇମ୍ରେ କରାହେଇଛି। ମୋତେ ବହୁତ ତ ହେଲ୍ପ ସେ ଆରମ୍ଭରୁ କରି କରି ଆସିଛନ୍ତି, କିନ୍ତୁ ଏଇଟା ମୋତେ ବେଶୀ ଆହୁରି ଆଟ୍ରାକ୍ଟ କରିଥିଲା।
କୋଭିଡ଼ ସମୟରେ ଆପଣ କ'ଣ କରନ୍ତି ସ୍ୱାମୀଙ୍କ ସହିତ?
ମୁଁ ତାଙ୍କୁ ସବୁ ପ୍ରକାର ସପୋର୍ଟ କରେ।
ଯେତେବେଳେ ଲଭ୍ ଚାଲିଥିଲା, ମ୍ୟାରେଜ ହେଇନଥିଲା, ଭିଲିଆନ ଥିଲେ?
ଭିଲିଆନ ଥିଲେ ଜଣେ ଦୁଇ ଜଣ ଖଣ୍ଡେ, ଏମିତି ଟିକେ ଟିକେ।
ଭିଲିଆନକୁ ଖତମ କରିଦେଲେ?
ହଁ, ଭିଲିଆନ ଖତମ କରି ଏକ୍ସପର୍ଟ।
ନାଇଁ, ଭିଲିଆନ ଖତମ କରିଦେଲେ ଆପଣ। ଦି ଜଣ ଯାକର ଲଭ୍ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଭିଲିଆନ ଭିତରେ ପଶିପାରିଲେନି?
ନା।
ଘରେ ରାଜି ହେଲେ, ଦି ପରିବାର ରାଜି ହେଲେ?
ଦି ପରିବାର ଆରମ୍ଭରୁ ରାଜି। ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ସେମାନେ ଦି ଜଣ ଯାକ କେହି ନା ତାଙ୍କ ଫ୍ୟାମିଲି ନା ଆମ ଫ୍ୟାମିଲି, ଫ୍ୟାମିଲି ତରଫରୁ କିଛି ଏତେ ବି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ବାକି ରିଲେଟିଭ୍ସ ସେମିତି ଆମ ଘର ଟିକେ।
ବିଶ୍ୱାସ ଥିଲା ବହୁତ। ବାହାଘର ହବ ବୋଲି ବିଶ୍ୱାସ ଥିଲା ବହୁତ?
ଡେଫିନେଟଲି, ମାନେ ପୁରା ଅଲରେଡ଼ି ସେ ମ୍ୟାଚୁର୍ଡ ହେଇ, ମାନେ ଯୋଉ ପିଲା ଏଜ୍ ନଥିଲା ନା, ଅଲରେଡ଼ି ମ୍ୟାଚୁର୍ଡ ଥିଲେ। ତାପରେ ତାଙ୍କର ସବୁ ସେଟଲ୍ ହେଇଥିଲେ, ଭାଇମାନେ ସବୁ ଭାଇ ଥିଲେ। ଆଙ୍କର ବହୁତ ଖୋଜା ହେଉଥିଲା, ଝିଅ ବହୁତ ଖୋଜା ହେଇ ହେଉଥିଲା। ମୋର ଟିକେ ଏଜ୍ କମ୍ ଥିଲା, ମୁଁ ଆଉ ଟିକେ ଲେଟ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସେମିତି ଥିଲା ଯେ ମାନେ ମୋତେ ବାହାଘର ନିହାତି ଦରକାର ଥିଲା, ହେଲ୍ପ ଦରକାର ଥିଲା, ମୋତେ ବି ସପୋର୍ଟ ଦରକାର ଥିଲା। ସେ ବି ବହୁତ ହେଲ୍ପ କଲେ, ଆମ ଘରକୁ ଇଏ କଲେ। ତାପରେ ମୁଁ ଦେଖିଲି ସେ କେବଳ ମୋତେ, ମୁଁ ବାହା ହେଲେ ଯେ ମୋତେ ହେଲ୍ପ ମିଳୁନି, ମୋ ସାଙ୍ଗରେ ମୋର ପୁରା ଫ୍ୟାମିଲିକୁ ବି ହେଲ୍ପ ମିଳୁଛି। ତେଣୁ ମୁଁ ଭାବିଲି ବାହା ତ ମୁଁ ଯାହାକୁ ନାହିଁ ଯାହାକୁ ବି ହେବି, କିନ୍ତୁ ଯଦି ଜଣକୁ ବାହା ହେଲା ପରେ ବହୁତ ଲୋକ ସୁବିଧା ପାଉଛନ୍ତି, ତାହେଲେ ମୁଁ କାହିଁକି ସେ ପିଲାକୁ ଚୁଜ୍ କରିବିନି?
ଜାଣିଥିଲେ ଅଭିନେତା?
ହଁ, ଅଭିନେତା।
ବାହାଘର ଉପରେ ଜାଣିଥିଲେ?
ହଁ, ଆଗରୁ ଜାଣିଥିଲି।
ଅଭିନେତା ଉପରେ ତ ସମସ୍ତଙ୍କର ଡାଉଟ୍ ରହେ ଯେ ଅନେକ ଝିଅମାନଙ୍କ ସାଥିରେ ଅଭିନୟ କରୁଛନ୍ତି, କିଛି ଦୋଷ ଥିବ।
ହଁ, କିନ୍ତୁ ତାପରେ ବି ଏତେ ହିରୋଇନ ସାଙ୍ଗରେ କାମ କରି ସେ ମୋତେ ଚୁଜ୍ କଲେ, ମାନେ I am the top.
ଆପଣ ତ ପଚାରିଥିବେ ବାହାଘର ପୂର୍ବରୁ?
ନା, ଯାହା ବି ହଉ, ଧର ମନେକର ସେ ବହୁତ ହିରୋଇନ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ହିରୋଇନ ମାନେ ଜାଣିଥିବେ ସେମାନଙ୍କର ଡ୍ରେସିଂ, କଥା କହିବେ, ଏତେ ସବୁ ଥାଇକି ବି ସିଏ ତାଙ୍କ ପଟୁ ମୋତେ ପ୍ରପୋଜ କରୁଛନ୍ତି, ସିଏ ପୁରା ଜିଦି କରୁଛନ୍ତି ବାହା ପାଇଁ, ତାମାନେ ମୁଁ ତାଙ୍କ ଭିତରୁ ଟପ୍ ରହିଲି ନା।
ନାଇଁ, ଆପଣଙ୍କୁ କୌଣସି ତାଙ୍କର କୋ ଆର୍ଟିଷ୍ଟ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆପଣଙ୍କ ସାଥିରେ କେବେ ଯୋଗାଯୋଗ କରିଛନ୍ତି?
କୋ ଆର୍ଟିଷ୍ଟ ନା।
ଯେ ଏମିତି ବଢିଆ ଲୋକ, ଭଲ
ଏମିତି ଦେଖା ହୁଏ ସବୁ ମାନେ ପ୍ରୋଗ୍ରାମ।
ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ବ୍ୟକ୍ତିତ୍ୱକୁ ସେ ଯେତେବେଳେ ଟେକନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ସବୁ ଭାଉଜ କହିକି ନମସ୍କାର କରନ୍ତି।
ନାଇଁ, ଯେତେବେଳେ ସେ ପ୍ରଶଂସା କରନ୍ତି, ଆପଣଙ୍କୁ ତ ନିଶ୍ଚିତ ଭାବରେ ଟିକେ ଜେଲସ୍ ଫିଲ୍ ହେଉଥିବ ଯେ ସିଏ କାହିଁକି ଏତେ ଟେକୁଛି?
ନାଇଁ, ସେମିତି ନାଇଁ।
ସେମିତି ନାହିଁ, ଆପଣ ମାନେ ଇଜିଲି ପୁରା ନିଜକୁ ନିଜ
ସେମାନେ ସିଏ ଯୋଉ ଟାଇପର ମାନେ ପ୍ରଶଂସା କରନ୍ତି, ସେଥିରୁ ସେମିତି କିଛି ଗନ୍ଧ ଆସେନି ଯେ ୟାର ଅଲଗା କିଛି ଇଣ୍ଟେନସନ ମୋ ହଜବେଣ୍ଡ ପାଇଁ ଥିବ କହି।
ହେଇନି କିଛି?
ନାଇଁ, ସେମିତି କିଛି ମାନେ ଆସେନି। ଆସିଲେ ସିନା ମୁଁ କହିବି ଯେ ଇଏ ଏମିତି କାହିଁକି କହିଲେ କି ସେ ସେମିତି କାହିଁକି କହିଲେ। ସେମିତି କିଛି ତାଙ୍କ ମାନେ ଯେତେ ଝିଅମାନଙ୍କ ସାଙ୍ଗରେ ମୁଁ ଦେଖିଛି କି ମିଶିଛି କି ସେମାନେ ଇଣ୍ଟରାକ୍ଟ କରିଛନ୍ତି, କେବେ ଝିଅମାନଙ୍କର ସେମିତି କେବେ ମୁଁ ଫିଲ୍ କରିନି ଇଏ କରିବା। ତାପରେ
ବାପଘର ପଚାରିଲେନି କାହିଁ ସେଠି ବାହା ହବୁ?
ବାପଘର?
ଆପଣଙ୍କ ବାପଘର।
ନାଇଁ, ଆମ ବାପଘର ଆଉ ମୋ ଶାଶୁଘର ଦି ଜଣ ପ୍ୟାରେଣ୍ଟ ସବୁ ଦି ଜଣ ରାଜି ଥିଲେ।
ସବୁ ମିଶିକି ରାଜି ହେଇଗଲେ?
ହଁ, ରାଜି ଥିଲେ।
ଆଚ୍ଛା, ବାହାଘର ପରେ ଏଇ ଯୋଉ ଘର ସଜା ହେଇଛି, କାହାର ହାତ, ହଜବେଣ୍ଡଙ୍କର ନା ଆପଣଙ୍କର?
ଇଣ୍ଟେରିୟରରେ ମୋର। ଆଉ ଇଣ୍ଟେରିୟର ମାନେ ଭିତରେ ଏଇ ଯୋଉ ଛୋଟ ଛୋଟ ଖେଳନା ଦେଖିଲେ କି ଇଏ ଦେଖିଲେ, ଏଠି କ'ଣ ସଜାବ, ସେସବୁ ମୋର। ବାକି ଏଇ ଯୋଉ ଇଣ୍ଟେରିୟର ରହିଲା, ଲାଇଟିଂ ୱାଇଟିଂ, ଏଇଟା ଦି ଜଣ ମିଶିକି ପ୍ଲାନ୍ କରିକି ଯୋଉଟା ଚୁଜ୍ ହବ ସେମିତି। ଆଉ ସିଏ ଗଛ ଫଛ ଏସବୁ ବାହାରର ଏସବୁ ପ୍ଲାନିଂ ମୋର ଥାଏ ଆଉ ପରିଶ୍ରମ ତାଙ୍କର ଥାଏ, କାହିଁକିନା ମୁଁ ତ କରିପାରିବିନି ଏତେ ମାନେ ହେଭି ହେଭି କାମ ଗୁଡ଼ାକ, ତ ତାଙ୍କ ସପୋର୍ଟରେ ହେବନି। ପ୍ଲାନିଂ ଦି କେତେବେଳେ ତାଙ୍କର ବି ଭଲ ପ୍ଲାନିଂ, ଦି ଜଣ ମିଶିକି କରୁ। କିନ୍ତୁ ଏଇଟା ଟିକେ ମୋର ସଖ, ଯେହେତୁ ମୋ ଲାଇନ୍ଟା ଟିକେ ସେମିତି ଟୁରିଜିମ୍ ଲାଇନ୍ରେ, ମୁଁ ହୋଟେଲ ମ୍ୟାନେଜମେଣ୍ଟରେ ମୋର ସ୍ପେଶାଲ ପେପର ଥିଲା। ଟ୍ରେନିଂ ଫ୍ରେନିଂ ନେଲା ବେଳକୁ ମୋର ଯାହା ଟିକେ ଏଇଥିରେ ୱିକନେସ୍ ଥିଲା, ସେଟା ଆଉ ଟିକେ ସ୍କୋପ୍ଟା ବଢ଼ିଗଲା, ମାନେ ଦେଖିକି କେମିତି କରାହେଉଛି, କେମିତି ମ୍ୟାନେଜ୍ କରୁଛି, ମୁଁ ଆସି ସେଟା ସବୁ ଘରେ ଆପ୍ଲାଏ କରିବି।
ହୋଟେଲ ମ୍ୟାନେଜମେଣ୍ଟ ପୁଣି ଟୁରିଜିମ୍ ଗଲେ କେମିତି?
ଏଇଟା ଗୋଟେ ପାର୍ଟ, ମାନେ ଯେମିତି ଟୁରିଜିମର ଗୋଟେ ପେପର ହେଉଛି hotel management. Hotel management, air cargo, travel, ଯେମିତି ଟିକେଟିଂ, ଏମିତି ସବୁ ବିଭିନ୍ନ ଇଏ ଶାଖା ଥାଏ। ଇଏ ଗୋଟେ ପାର୍ଟ।
ସ୍ପେଶାଲ ସବଜେକ୍ଟ ହେଉଛି ଟୁରିଜିମ୍।
ସବଜେକ୍ଟ ଗୋଟେ ଏଇଟା, ମୁଁ ସେଇଥିରେ କରିଥିଲି ଆଉ।
ଇଏ ଆପଣଙ୍କର ଯୋଉ ଯେତେବେଳେ ପିଲାପିଲି ହେଲେ, ସେତେବେଳେ କେମିତି ତାଙ୍କ ସହିତ ବ୍ୟସ୍ତ ହେଇଗଲେ, ପିଲା କଥା ବୁଝିବେ, ତାଙ୍କର ଇଏ କଥା, ସ୍ନେହ ବି ବାଣ୍ଟି ହେଇଗଲା ସ୍ୱାମୀଙ୍କଠୁ?
ଆଜ୍ଞା। ସିଏ ସବୁ କରନ୍ତି।
ନାଇଁ, ଯେତେବେଳେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ପିଲାପିଲି ନଥିଲେ, ଯେଉଁ ଆପଣ ଥିଲା, ଯେଉଁ ଏକାଠି ଥିଲେ, ଯେଉଁ ସ୍ନେହ ଥିଲା, ଭଲ ପାଇବା ଥିଲା, ତାଙ୍କର ପ୍ରଫେସନକୁ ଆପଣ ଭଲ ପାଉଥିଲେ, ଆପଣ ପ୍ରଫେସନ ସିଏ ଭଲ ପାଉଥିଲେ। ପିଲା ହେଲେ, ପିଲା ହେଇଗଲା ପରେ ଭଲ ପାଇବା ବାଣ୍ଟି ହେଇଯିବ, ବାପାଙ୍କର ବା ହଜବାଣ୍ଡଙ୍କର ବାଣ୍ଟି ହେବ, ତମର ବି ବାଣ୍ଟି ହେଇଯିବ।
ନାଇଁ, ମୁଁ ନା, ସେ ବିଷୟରେ କେବେ ମାଇଣ୍ଡ ସେପଟେ ଯାଇନି।
ସେମିତି ଫିଲ୍ କରିଛନ୍ତି?
ସେ ବହୁତ ବିଜି ରୁହନ୍ତି, ମାନେ ଆଗ ଅପେକ୍ଷା ଆହୁରି ବଢ଼ି ଯାଇଛି, ଟାଇମ୍ ମାନେ ଦେଇପାରନ୍ତିନି। ସେଥିପାଇଁ କେବେ କେବେ ହୁଏ ଏତେ ଟାଇମ୍ ଦେଉନାହାନ୍ତି, ଇଏ କରୁନାହାନ୍ତି କହିକି। ନହେଲେ ଯେତେବେଳେ ବି ଘରକୁ ଆସନ୍ତି, ପୁଅକୁ ଆଉ ଇଏ ଦିଅନ୍ତି। ଆମେ ତ ମାନେ ଟାଇମ୍ କେମିତି ପଳାଏ ଜଣା ପଡ଼େନି ଏସବୁ ବିଷୟରେ।
ଲାଇଫର ଷ୍ଟ୍ରଗଲ୍ କ'ଣ?
ଲାଇଫର ଷ୍ଟ୍ରଗଲ୍ ପାର୍ଟ ତ ପିଲାଦିନୁ ମୁଁ ବହୁତ କରିଛି। ପିଲାବେଳଟା ମୋର ବହୁତ ଷ୍ଟ୍ରଗଲ୍ ଥିଲା, ଆଉ ଏବେ ବି ଷ୍ଟ୍ରଗଲ୍ ଅଛି, କିନ୍ତୁ ସେତେବେଳେ ବହୁତ ମାନେ ମେଣ୍ଟାଲ ଷ୍ଟ୍ରେସ୍ ମୋର ବହୁତ ଥିଲା ଛୋଟବେଳେ। ସେଇଟା ମୋତେ ବହୁତ ମାନେ ଯେଉଁ କ'ଣ କହନ୍ତି ଲୁହା ବନେଇଦେଲା। ତ ଏବେ ଯେତେ ପ୍ରୋବ୍ଲେମ୍ ଆସିଲେ ମୋତେ କିଛି ଲାଗେନି।
ପୁରୁଷ ପ୍ରଧାନ ଦେଶରେ ଏଠି ପୁରୁଷର ଗୁରୁତ୍ୱ ଅଧିକ। ତା ଭିତରେ ଜଣେ ଝିଅ, ତାପରେ ଜଣେ ବିବାହିତ ମହିଳା, ଏ ଯେଉଁ ପୁରୁଷ ଭିତରେ କେତେବେଳେ ଏମିତି ସମସ୍ୟା ଆସିନି ଯେ ଆପଣ ନିଜକୁ ଫିଲ୍ କରିଛନ୍ତି ନା ତେରିକା ମୁଁ ଯଦି ଝିଅ ନେଇ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା?
ସେ ଜିନିଷ ମୁଁ ନିଜକୁ କେବେ କରିବାକୁ ଦେଇନି। ସେଥିପାଇଁ ମୋତେ ସେ ଯେଉଁ ଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁ, ମୁଁ ଗୋଟେ ଝିଅ ଆଉ ମୋତେ ଜଣେ ଝିଅ ବୋଲି ଡୋମିନେଟ୍ କରିଦେବ, ମୁଁ ବିଲକୁଲ ବି ଟଲରେଟ୍ କରିନି। ସେଥିପାଇଁ ମୋତେ ଜଣେ ଯଦି ମାନେ ଚଣ୍ଡୀ କହିବ ବି, ମୁଁ ସେଇ ଯେଉଁ ୱାର୍ଡ଼ଟା ଶୁଣିବା ପାଇଁ ବି ଆକ୍ସେପ୍ଟେବୁଲ୍ କେବେ ବି। ମାନେ ମୁଁ ମୋ ନିଜକୁ ଏମିତି କରିନି ଯେ ମୁଁ କହିବାକୁ ଏଇଟା ଚାହିଁବି, ମୁଁ ଯେତେବେଳେ ଛୋଟ ଥିଲି, ବାପା ମୋର ବହୁତ ମାନେ ବ୍ରଡ଼ ମାଇଣ୍ଡେଡ଼ ଏସବୁ, ମାନେ ମୋ ଝିଅ ସେ ବାହାରକୁ ଯିବନି, ସେ ଏଇଟା କରିବନି, ଏସବୁ କେବେ କୌଣସିଥିରେ ବି ମୋତେ ରୋକ ଦେଇନାହାନ୍ତି। ମୁଁ କଲେଜରେ ପଢ଼ିଲା ବେଳେ ପିକନିକ୍ ହେବ ସ୍କୁଲରେ କି କେଉଁଠି ପିକନିକ୍ ହେବ, ସମସ୍ତେ ଘରେ ବହୁତ ରିକ୍ୱେଷ୍ଟ କରିବେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ମୋତେ ପ୍ଲିଜ୍ ଆଲାଉ କରାଯାଉ, ମୁଁ ଯିବାକୁ ଚାହୁଁଛି, ଯିବାକୁ ଚାହୁଁଛି। ତାଙ୍କ ଘରେ ଆଲାଉ ନ କଲେ ମୁଁ ଯିବି ତାଙ୍କ ସାଙ୍ଗମାନଙ୍କ ପାଇଁ ସିଫାରିଶ କରିବାକୁ ଯେ ଅଙ୍କଲ ପ୍ଲିଜ୍ ଛାଡ଼ନ୍ତୁ, ଛାଡ଼ନ୍ତୁ। ଆମ ଘରେ ଯଦି ବାପା ଶୁଣିଦେଲେ ଯେ ପିକନିକ୍ ହେଉଛି ଯାଇନି, ସେ ଯାଇକି ପଇସା ଦେଇ ଦେଇକି ପଳେଇ ଆସିଥିବେ ଆଗୁଆ, କହିବେ ମୁଁ ଦେଇଦେଇଛି, ତୋ ଇଚ୍ଛା, ତୁ ତାପରେ ଯିବୁ କି ନାହିଁ। ବାଧ୍ୟ ହେଇକିରି ମୁଁ ଯାଏ। ତେଣୁ ବାହାରକୁ ଛାଡ଼ିବା, ବାହାରେ ଇଏ କରିବା, ଏସବୁରେ ବାପାଙ୍କର କେବେ ବି କୌଣସିଥିରେ ରେଷ୍ଟ୍ରିକ୍ସନ୍ ମୋତେ ଦେଖେଇ ନାହାନ୍ତି। ଭାଇ ବି ସେମିତି, ଭାଇ ଇଏ କରନ୍ତିନି। କିନ୍ତୁ ଯେହେତୁ ଭାଇର ଟିକେ ମୁଣ୍ଡ ଖରାପ ଥିଲା ଇଏରେ, ତ ସେଥିପାଇଁ ବହୁତ ମାନେ ମୋତେ ହଇରାଣ ହେବାକୁ ପଡ଼ିଛି। ମାନେ ପଢ଼େଇଲା ବେଳେ, ଇଏ କଲାବେଳେ ଘରେ ଟିକେ ଡିଷ୍ଟର୍ବାନ୍ସ ମାହୋଲ ରହେ। ତାର ଇଏ ମାନସିକ ସ୍ଥିତି ଯେହେତୁ ଠିକ୍ ନଥାଏ, ତାକୁ ବାପା ମା କଣ୍ଟ୍ରୋଲ କରନ୍ତି। ଆମକୁ ସେ ଭିତରେ ରହିକି ପଢ଼ିବାଟା ଟିକେ ପାଠ ପଢ଼ିବାକୁ ଇଏ କରିବାକୁ ବହୁତ ମାନେ କ୍ରିଟିକାଲ ସିନ୍ ଆସେ। ଇନ୍ the mean time ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ସେତେବେଳେ ମୋ ଫାଦର ଏକ୍ସପାୟାର୍ଡ଼ କରିଗଲେ। ଫାଦର ଏକ୍ସପାୟାର୍ଡ଼ କଲା ବେଳକୁ ଭାଇର ଏଭଳିଆ ସିଚୁଏସନ୍, ମୋତେ 17 ଇୟର୍ସ, ମୋର ସେତେବେଳକୁ ଗ୍ରାଜୁଏସନ୍ +3 ସେକେଣ୍ଡ ଇୟର୍ ଜଷ୍ଟ ଚାଲିଥାଏ। ମୁଁ ଆଉ ବୁଝିପାରିଲିନି ଯେ କ'ଣ କରିବି କ'ଣ ନାହିଁ, ମାନେ କେମିତି ଏଇ ଦୁନିଆରେ କେମିତି ଚଳିବାକୁ ହେବ, କ'ଣ ହେବ, କେତେ ପ୍ରକାରର ଲୋକ, କେତେ ପ୍ରକାରର ଇଣ୍ଟେନସନ୍, ତାକୁ କେମିତି ମୁଁ ଷ୍ଟଡି କରିବି, କେମିତି କ'ଣ କରିବି, ମାନେ ପୁରା ଅନ୍ଧାର ହେଇଗଲା ସବୁ କିଛି।
କାହାକୁ ବାମା ଦେଇଛନ୍ତି ଗୋଟେ?
ଆଜ୍ଞା?
କାହାକୁ ବାମା ଦେଇଛନ୍ତି ମୁହଁକୁ?
ନାଇଁ, ମୋ କଥାବାର୍ତ୍ତାରୁ ହିଁ ଲୋକ ଇଏ କରନ୍ତି। ଆପଣ ସେମିତି ସ୍କୋପ୍ ଦେଲେ ହିଁ ବାୱା ଦେବାର ଚାନ୍ସ ପଡ଼ିବ। ଆପଣ ପ୍ରଥମରୁ ଯଦି ସେଇଟା ଆକ୍ଚୁଆଲି ଯେଉଁ କହନ୍ତିନି, ସେ ସିଚୁଏସନ୍ ନିଜ ଝିଅ ଉପରେ ଡିପେଣ୍ଡ କରେ। ଆପଣ ଯେତେ ଚାନ୍ସ ଦେବେ, ଆପଣଙ୍କୁ ସେତେ କ୍ରିଟିକାଲ ସିଚୁଏସନ୍ ଆସିବ। ଆପଣ ଯେତେ ଷ୍ଟ୍ରିକ୍ଟ ରହିବେ, ସେଇଭଳିଆ ସିଚୁଏସନ୍ ଆସିବନି।
ମ୍ୟାଡ଼ାମ୍, ମୋର ଗୋଟେ କଥା କହୁଛି, ଆପଣ ଭଲ ଭାବରେ ଶୁଣନ୍ତୁ, ତାପରେ ମୋତେ ଉତ୍ତର ଦେବେ। ଆପଣ ଯାଉଛନ୍ତି ରାସ୍ତାରେ, ନିର୍ଜନ ରାସ୍ତା, ଗୋଟେ ଟିନେଜର ଝିଅ ଅଛି, ଆପଣ ଆଗରେ ଯାଉଛି, ତାକୁ ଜଣେ ବଦମାସ ପିଲା ଖରାପ ବ୍ୟବହାର କରୁଛି, ଆପଣ କ'ଣ କରିବେ?
ଆପଣ ଏଇଟା ଗୋଟେ କାଳ୍ପନିକ ୱେରେ କହିଲେ, କିନ୍ତୁ ଏଇଟା ପ୍ରାକ୍ଟିକାଲି ବି ହେଇଛି।
କୁହନ୍ତୁ।
ପ୍ରାକ୍ଟିକାଲି ହେଇଛି। ମୁଁ ପୁରା ତା ସାଙ୍ଗ ଦିଏ, ପୁରା ତା ସାଥରେ ଦିଏ। ମୋ ଭିତରେ ମାନେ କ'ଣ କହିଲେ,
ଝିଅକୁ ବଞ୍ଚେଇବେ ନା ପୁଅକୁ ବାଡ଼େଇବେ?
ନା, ମୁଁ ଝିଅ ସାଙ୍ଗରେ ଯିବି। ଯେପର୍ଯ୍ୟନ୍ତ ସିଏ ଆଟାକ୍ ନ କରିଛି, ମୁଁ ଖାଲିଟାରେ କାହିଁ ବାଡ଼େଇବି?
ଆଟାକ୍ ତ ହେଉଛି।
ନା, ଆଟାକ୍ ହେଉଛି କହିଲେ ନା, ଆପଣ ଝିଅ ଯାଉଛି, ପଛରେ ପୁଅ ଯାଉଛି କହିଲେ।
ନା, ଆପଣ ଯଦି ଖରାପ ବ୍ୟବହାର କରୁଛି ବା ତାକୁ ଆସଲ୍ଟ କରୁଛି ବା ତା ସହିତ ଏମିତି କିଛି ଘଟଣା ଘଟୁଛି, ତାହେଲେ ଆପଣ ସେଠି କ'ଣ କରିବେ?
ନା, ଶୁଣନ୍ତୁ, ସବୁର ସିଚୁଏସନ୍ ଅଲଗା ଥାଏ। ପ୍ରଥମେ ଯଦି ଝିଅଟା ଏକୁଟିଆ ଯାଉଛି, ତାହେଲେ ସେ ପିଲାମାନେ ଯଦି କମେଣ୍ଟ କରୁଛନ୍ତି, ଆପଣ ଭାବିବା ଦରକାର ଯେ ମୁଁ ଯଦି ସେଠି ଆଗ୍ରେସିଭ୍ ହେଇକି ବାଡ଼େଇବି, ତାହେଲେ ମୋର ବଳ ତାକୁ ଫାଇଟ୍ କରିବାର ଅଛି କି ନାହିଁ, ମୁଁ ପାରିବି କି? ଡେଫିନେଟଲି ପାରିବିନି। ତାହେଲେ ସେଠି ଯଦି ମୁଁ ହାତ ଉଠା ଉଠି କରିବି, ତାହେଲେ ମୁଁ ମରିବି। ଏଇଟା ହେବ ମୂର୍ଖତାର କାମ। ତେଣୁ ଆମକୁ ସେଇ ସିଚୁଏସନ୍ରୁ ଯେପର୍ଯ୍ୟନ୍ତ ଅନ୍ୟ ସପୋର୍ଟ ନ ମିଳିଛି ବା ଅନ୍ୟ କେହି ଲୋକ ଯାଉଥିବାର ନ ଦେଖିନେ କି ଗୋଟେ ଘର ପାଖ ଆଖରେ ନ ଦେଖିଛେ, ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଆଜ୍ ମାନେ ପସିବୁଲ୍ ଆମେ ସେ ସିଚୁଏସନ୍କୁ କେମିତି କ୍ରସ୍ କରି କରି ପଳେଇବା ପାଇଁ। ଯଦି ଏକ୍ସଟ୍ରିମ୍ କେସ୍ ଆସିଲେ, ସେମାନେ ଆମ ଉପରେ ଆଟାକିଂ କଲେଣି, ଯଦି ଆମ ଉପରେ ଆଟାକିଂ କଲେଣି, କିନ୍ତୁ ଆଉ ଚତୁର୍ଦିଗ ଆମ ହାତରେ କିଛି ରାସ୍ତା ନାହିଁ, କେହି ଲୋକ ପାଖରେ ନାହାନ୍ତି, ହେଲ୍ପ କରିବାକୁ ନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆଟାକିଂ କଲାବେଳେ ମେସେଜ ରହିବ ଝିଅମାନଙ୍କ ପାଇଁ ଯେ ଆପଣ ସେନ୍ସିଟିଭ୍ ପାର୍ଟକୁ ସବୁବେଳେ ଆଟାକ୍ କରିବେ, କାହିଁକିନା ଆପଣଙ୍କର ଫିଜିକାଲ ଷ୍ଟ୍ରେନ୍ଥ ଯେମିତି ହେଲେ ଝିଅମାନଙ୍କର କମ୍ ଥାଏ, ପୁଅ ପିଲାଙ୍କର ଅଧିକା ଥାଏ। ତେଣୁ ଯେଉଁଠି ଆଟାକ୍ କଲେ ବହୁତ କମ୍ ପରିଶ୍ରମରେ ସେମାନେ ବେଶୀ ଆଘାତ ହେବେ, ସେମିତି ସେନ୍ସକୁ ମାନେ ସେଇ ପାର୍ଟକୁ ଆଟାକ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଆଇଜ୍କୁ କରିପାରନ୍ତି, ଇଏକୁ କରିପାରନ୍ତି, ମାନେ ଯେଉଁଠି ଆପଣଙ୍କର କମ୍ ବଳ ଲାଗିବ। କିନ୍ତୁ ସେମାନେ କିନ୍ତୁ ବୁଦ୍ଧି ଖଟେଇକି ସିଚୁଏସନ୍ ପ୍ରଥମେ ଓହରି ଆସିବାକୁ ଚେଷ୍ଟା କରିବେ। ଅତି ପରିସ୍ଥିତି ଯେତେବେଳେ ଗମ୍ଭୀର ହେବ, ତାହେଲେ ସେଇ ଜାଗାରେ ଏଇ ଭାବରେ ନିଜକୁ ବଞ୍ଚେଇକି ଆସିବା ଦରକାର। ତାପରେ ଝିଅମାନେ ଟିକେ ସେଥିପାଇଁ ବି ଆଗରୁ ପ୍ରିପେୟାର ହେବା ଦରକାର, କାହିଁକିନା କେତେବେଳେ କାହା ସାଙ୍ଗରେ କ'ଣ ହେବ କହିହେବନି, କେତେବେଳେ କାହା ସାଙ୍ଗେ କହିହେବନି। ତେଣୁ ସବୁବେଳେ ମେଣ୍ଟାଲି ବି ଆପଣ ପ୍ରିପେୟାର ହେଇକି, ଯଦି କେବେ ମୋ ସାଙ୍ଗରେ ଏମିତି ହୁଏ, ମୁଁ ଏମିତି କରିକି ବଞ୍ଚିକି ଆସିବି, ବୁଝିଲେ କି? ତେଣୁ ସେଇ ଟାଇପ୍ର ନିଜକୁ ପରିସ୍ଥିତି ଦେଖିକି, ଯଦି ଦେଖିଲେ କିଏ ଯାଉଛି ସାଙ୍ଗରେ, ତାହେଲେ ଆପଣ ଶୀଘ୍ର ଶୀଘ୍ର ପଳେଇ ଆସିଲେ କି ତାର ହେଲ୍ପ ନେଲେ କି କାହାକୁ ଚିଲେଇଲେ କି ଡାକିଲେ। ଦେଖିଲେ ବହୁତ ଅଛନ୍ତି ପାଖରେ, ଆଉ କେହି ବି ନାହାନ୍ତି, ଆପଣ ଆଜ୍ ପସିବଲ୍ ଆଜ୍ ନ୍ୟୁଟ୍ରାଲ ହେଇକି ସେ ଜାଗାରୁ ଖସିଯିବାକୁ ଚେଷ୍ଟା ନା।
ଆପଣ ବ୍ୟକ୍ତିଗତ କଥା କହିଲେ। ମୁଁ ଆପଣଙ୍କୁ କହୁଛି ଆଉ ଜଣେ ଝିଅ କଥା।
ଆଉ ଜଣେ ଝିଅ ସାଙ୍ଗରେ ପା ରହିକି ତମେ ସେ ତାକୁ ସେଇ ଆଇଡିଆ ଦବ, ତାକୁ କ୍ରସ୍ କରିକି ଆଣିବ। ମୁଁ ଥିଲି ସେତେ, ମାନେ ଏମିତି ମତେ ଜଣେ ଝିଅ ଆସି କହିଲେ, ମତେ ନା ଫଲୋ କରୁଛନ୍ତି। କହିଲେ, ମୋ ସାଙ୍ଗରେ ଚାଲ। ମୋ ସାଙ୍ଗରେ ଗଲେ ଟିକେ ତାଙ୍କର ଡର ଆସିବ ଯେ ଆଉ ଜଣେ କିଏ ଆସିଲାଣି। ମିଛରେ ଫୋନ୍ କରିବାର ଆକ୍ଟିଂ କର। ସେଠି ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ ନ କଲେ ବଞ୍ଚି ହେବନି। ମାନେ ମୁଁ ପୁରା ପ୍ରାକ୍ଟିକାଲ କହୁଛି। ଆପଣ କୋଶ୍ଚିନ୍ର ଯେ ଆନ୍ସର ଦେଇ ଦେଇକି ମୁଁ ଇଏ କରିବି, ସେଇଟା ମୁଁ କହୁନି। ଫୋନ୍ କରିବାର ଆକ୍ଟିଂ କର, କାହାକୁ ସାଙ୍ଗରେ ଯେମିତି ବହୁତ ଲୋକଙ୍କୁ ଡକଉଛ, ସେଭଳିଆ ମିଛରେ ଆକ୍ଟିଂ କର। ଆପଣ ଫିଲ୍ମରେ ଦେଖିଥିବେ ଏଇ ଟାଇପ୍ର, ମାନେ ମିଛରେ ଆକ୍ଟିଂ କରିକି ଡାକନ୍ତି, ଲୋକ ଯେମିତି ଜାଣନ୍ତି, ହଁ, ଆଙ୍କର ଏଇଠି ବୋଧେ ଲୋକାଲିଟିରେ କିଏ ଅଛନ୍ତି, କିଏ ପଳେଇ ଆସିଲେ। ଏକ୍ସଟ୍ରିମ୍ କେସ୍ରେ ତମେ କିଛି ଗୋଟେ ଆସେଟ୍ ୟୁଜ୍ କରିକି ହଉ, ଯାହା ବି ୟୁଜ୍ କରି ହଉ, ସେନ୍ସିଟିଭ୍ ପାର୍ଟରେ ଯଦି ସେମାନେ ଆଟାକ୍ କଲେ, ତାହେଲେ ଆଟାକ୍ କରିକି ସେଭ୍ କରିବାକୁ ଚେଷ୍ଟା କର, କିନ୍ତୁ ଛାଡ଼ନି। ଯେତେବେଳେ ତମ ଉପରେ କୌଣସି କିଏ ଆଟାକ୍ କରୁଛନ୍ତି, ତମେ ଯଦି ନିଜକୁ ଖାଲି ଡିଫେନ୍ସ କରିବ, ତମେ ଡେଫିନେଟଲି ହାରିଯିବ। ତମେ ଡିଫେନ୍ସ ସହିତ ଗୋଟେ ଥର ଆଟାକ୍ କରିବାର ବି ଅଛି। ଆଟାକ୍ କଲେ ଯାଇକି ତମେ ସେଠୁ ସେଭ୍ ହେଇପାରିବ।
ଲଗାଏ ମ୍ୟାଡ଼ାମ, ଗୋଟା ଗୋଇଠା ଦେବେ ମୁହଁକୁ ସମୟ ଆସିଲେ?
ହେଇଦେବି, ସେଥିରେ କିଛି ନାହିଁ।
ମ୍ୟାଡ଼ାମ, ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ କୋଉଟାକୁ ସପୋର୍ଟ କରନ୍ତି? ଆପଣ ତ ଲଭ୍ ମ୍ୟାରେଜ କରିଛନ୍ତି, ତଥାପି ଆପଣ କୋଉଟାକୁ ସପୋର୍ଟ କରନ୍ତି?
ମାନେ ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ନିଜେ କିନ୍ତୁ ଦେଖିବାକୁ ପଡ଼ିବ ଯେ ମୁଁ ଯୋଉଠି ଯିବି ସେ ଜାଗାର ସିଚୁଏସନ୍ କ'ଣ ଅଛି। ମୁଁ ସତ କଥା କହିଲେ ବାହାଘର ଆଗରୁ ମୋ ଶାଶୁଘର ମୁଁ ଦେଖିଥିଲି, ଶାଶୁଘର ସମସ୍ତଙ୍କ ସାଙ୍ଗେ ମିଶିଛି, ଦେଖିଛି, ଜାଣିଛି। କାହିଁକି ସବୁବେଳେ ଆମେ ପ୍ୟାରେଣ୍ଟସକୁ ଦୋଷ ଦେବା ଯେ ତମେ ମୋତେ ଦେଖିଲନି, ବାହାଘର କରିଦେଲ, ତମେ ଦେଖିଲନି? ତମେ ଆଟଲିଷ୍ଟ କିଛି ନ ଦେଖ, ପିଲାଟା ସାଙ୍ଗରେ କଥାବାର୍ତ୍ତା କରିକି, କନଭରସେସନ୍ କରିକି ପିଲାର ସାଇକୋଲୋଜି, ତମ ସାଇକୋଲୋଜି, ସିଏ ଡୋମିନେଟିଂ ଅଛନ୍ତି, ସିଏ ଚାହୁଁଥିବେ ମୋ ସ୍ତ୍ରୀ ଘରେ ରହିବ, ରୋଷେଇବାସ କରିବ, ଘର କରଣା କାମ କରିବ, ମୋ ପିଲା ଛୁଆକୁ ଦେଖିବ। କିନ୍ତୁ ତମର ଯଦି ସେମିତି ଘରେ ରହିକି ରୋଷେଇ କରି ଖାଇବାକୁ ଇଚ୍ଛା ଅଛି, ତାହେଲେ ତମ ସାଙ୍ଗରେ ମ୍ୟାଚ୍ କଲା, ତମେ ରହିଯାଅ। କିନ୍ତୁ ତମର ଇଚ୍ଛା ଥିବ ମୁଁ ବାହାରକୁ ଯିବି, ଚାକିରି କରିବି, ସେ ପିଲାର ମେଣ୍ଟାଲିଟି ସେଇଟା ଯଦି ନଥିବ, ତାହେଲେ ନିଶ୍ଚୟ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବ। ତେଣୁ କାହା ସାଙ୍ଗେ କଥା ନ କଲେ ପିଲା ଯେହେତୁ ମୋ ଲାଇଫଟା ବିତେଇଲା ବେଳେ ବାପା ମା ଅଧା ବୟସ ପର୍ଯ୍ୟନ୍ତ ଯିବେ, ସେ ରହିଯିବେ, କିନ୍ତୁ ତୁମେ ତ ପୁରା ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବ ନା। ତେଣୁ ତାଙ୍କର ତୁମ ବିଚାରକୁ ତାଙ୍କର ସେମାନେ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ତମେ ତାଙ୍କ ସାଙ୍ଗରେ ତାଙ୍କ ମେଣ୍ଟାଲିଟି ସାଙ୍ଗରେ ରହିଛ କି ନାହିଁ, ତମେ ଡ୍ରେସ୍ ପିନ୍ଧିବ, ତାଙ୍କର ସେଠି ଆଲାଉ କରୁନଥିବେ, ନାଇଁ ତମେ ରହିବ, ତମକୁ ମାନେ କ'ଣ କହିଲେ ମାନେ କେଦରେ ରହିଲା ଭଳିଆ ଲାଷ୍ଟରେ ଲାଗିବ। ତମକୁ ପସନ୍ଦ ସେମିତି ତାଙ୍କ ବିଚାରରେ ତୁମ ମ୍ୟାଚ୍ କଲେ ହିଁ ଆଗକୁ ଚାଲିବ। ଆଉ କିଛି ମ୍ୟାଚ୍ କରୁ କି ନ କରୁ, ସାଇକୋଲୋଜି ହିଁ ମ୍ୟାଚ୍ କରିବା ଦରକାର, ଥିଙ୍କିଂ ମ୍ୟାଚ୍ କରିବା ଦରକାର।
ପାପ ହେଉଛି ସବୁଠୁ ନିଜର, ପୁଣ୍ୟଟା ସମସ୍ତେ ବାଣ୍ଟନ୍ତି, ପାପଟାକୁ କେହି କିଛି କହନ୍ତିନି।
ମୁଁ ବୁଝିପାରିଲି।
ଜୀବନର ଏମିତି କିଛି ଆମର ଗୋଟେ ଡାର୍କ ସାଇଡ୍ ଅଛି, ଯେଉଁ ଡାର୍କ ସାଇଡ୍ କି ଆମେ ଜୀବନରେ ମରିବା ପର୍ଯ୍ୟନ୍ତ ଆମ ପାଖରେ ରହିବ। କାହିଁକିନା ଆମେ ସେ ଡାର୍କ ସାଇଡ୍ଟାକୁ ଯେଉଁଦିନ ଲାଇଟିଂ କରିଦେବା, ସେଦିନ ସବୁ କିଛି ଆମର ବ୍ୟକ୍ତିତ୍ୱ, ଆମର ସମ୍ମାନ, ଆମର ସବୁ କିଛି ଚାଲିଯିବ। ମଣିଷ ଜୀବନ, ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଡାର୍କ ସାଇଡ୍ ଅଛି। ପ୍ରତ୍ୟେକ ମଣିଷ କିଏ ମାନନ୍ତୁ ବା ନ ମାନନ୍ତୁ, ସେ ଡାର୍କ ସାଇଡ୍ଟାକୁ କେହି ଦେଖିନାହାନ୍ତି, ଦେଖେଇବାକୁ ଚାହାନ୍ତିନି ବା ସେ ଡାର୍କ ସାଇଡ୍ଟା ସବୁବେଳେ ଲୁଚିକି ରହୁ ଗୋଟେ କହନ୍ତି। କେତେବେଳେ ଏମିତି କିଛି ଘଟଣା ଅଛି ଯୋଉଟାକୁ ମନ ପକାନ୍ତି କିନ୍ତୁ କାହା ହାତରେ ସେୟାର କରିପାରନ୍ତିନି?
ନାଇଁ, ସେମିତି ତ କିଛି ଏପର୍ଯ୍ୟନ୍ତ ହେଇନି, ହେଇପାରେ ଆଗକୁ।
କେତେବେଳେ ଲୁଚିକି ମୁହଁ ଲୁଚେଇ କେହି ନଥିଲା ବେଳେ ଆଖିରୁ ଲୁହ ବୋହିଛି?
ହଁ, ବହୁତ ଥର, ବହୁତ ଥର ସେମିତି ହେଇଛି।
ସବୁଠାରୁ ଦୁଃଖ ଜୀବନର କ'ଣ ଅଛି ଯାହାକୁ ଭୁଲି ନାହାନ୍ତି?
ମୁଁ କହିଲି ବା, ମୁଁ ମୋ ବାପାଙ୍କୁ ଯେତେବେଳେ ହରେଇଲି, ଆପଣ ନିଜେ କୁହନ୍ତୁ ତାଠୁ ବଡ଼ ଦୁଃଖ କିଛି ଅଛି? ଆପଣ ବିଶ୍ୱାସ କରିବେ, ମୁଁ ଏତେ ଷ୍ଟ୍ରଙ୍ଗ ହେଇଗଲି ତାପରେ ମୋର 50,000 ଟଙ୍କା ଚୋରି ହେଇଯିବ, ପିଲା କାନ୍ଦିକି ମୁଣ୍ଡ ବାଡ଼େଇକି ସୁନା କାନଫୁଲ, ଯେତେବେଳେ ବି ଗୋଟେ ବହୁତ ବଡ଼ ଲସ୍ ହୁଏ ଯେତେବେଳେ, I always compare with my father. ମୁଁ ଯଦି ଏତେ ବଡ଼ ଜିନିଷକୁ ଲସ୍ କରିକି ଟଲରେଟ୍ କରିପାରିଛି, ତାହେଲେ ପଇସା, ଗାଡ଼ି, ଘର କିଛି ବି ହଜିଯାଉ ମୁଁ ସହିପାରିବି।
ମୁଁ ଯେତେବେଳେ ବାପା ଥାଆନ୍ତି ବି, ବହୁତ ଜଣ କହନ୍ତି ସେମିତି ବାପା ଭଲ ପାଆନ୍ତି। ମୁଁ ବାପା ଯେତେବେଳେ ଯଦି କିଛି ବି ଏମିତି ହୁଏ, ତାହେଲେ ମୁଁ ସେଇଦିନ ମରିଯିବି। ସମସ୍ତେ କିନ୍ତୁ ସେମିତି କେବେ ହୁଏନି ଯେ ମରିଗଲେ କ'ଣ ତା ପଛରେ କିଏ ମରିଯାଆନ୍ତି? ସତକୁ ସତ ସେ ହେଲା, ସେମିତି କେବେ ହେଲାନି। କିନ୍ତୁ ମୁଁ ତାକୁ ସହିବାର ଶକ୍ତି ମୁଁ ଯେ କେବେ କଳ୍ପନା କରିନଥିଲି ଅଛି ମୋ ପାଖରେ। ମୁଁ ବହୁତ ଭଲ ପାଏ, ମାନେ ଏତେ ବଣ୍ଡିଙ୍ଗ ବାପାଙ୍କ ସାଙ୍ଗରେ। ଆଉ ବାପା ଝିଅର ରିଲେସନସିପ୍ଟା ଯଦି କିଏ ଯେଉଁମାନେ ଦେଖିଥିବେ, ବାପାଙ୍କ ସାଙ୍ଗ ହଉ କି ଯେଉଁମାନେ ହଉ, ସେମାନେ ସେଇଠୁ ଶିଖିବା ଦରକାର ଯେ ଏମିତି ହେବା ଦରକାର କହିକି। ପୁରା ସାଙ୍ଗ ଭଳିଆ। ବାପାଙ୍କୁ ପୁଣି ମାନେ କ'ଣ କହିଲେ, ଆସିବା ଆଗରୁ ତାଙ୍କର କ'ଣ ଦରକାର କ'ଣ ନାହିଁ, କେତେ କେୟାରିଂ ମୁଁ ତାଙ୍କ ପାଇଁ। ଆଉ ସିଏ ବି ମାନେ ଜାଣନ୍ତି ଯେ ଗୋଟେ ଝିଅକୁ କେତେ ଫ୍ରିଡ଼ମ୍ ଦେବାଟା ବି ଦରକାର। କେମିତି ସବୁ ମାନେ ଯେଉଁ ଆଜିକାଲି ଯାବେ ଏଠିକି ଯିବନି, ସିଏ ଗଲା କି ନାହିଁ, 50 ଥର ଫୋନ୍ କର, ପହଞ୍ଚିଲୁ, ଆସିଲୁ। ସେ କେବେ କ'ଣ ଯାଇଛି, ସେ ତାର ଠିକ୍ରେ ଆସିବ।
ବାପାଙ୍କର ତ ଗେଲା ଝିଅ, ଆଉ ବୋଉର ଗେଲା ହଉଛି ପୁଅ।
ସେ ଯୋଉ ହଁ, ସିଏ ଯେଉଁ ଫ୍ରିଡ଼ମ୍ରେ ଛାଡ଼ିଲେ, ମୁଁ ଯାହା ଭୁଲ କରିବା ଆଗରୁ ମୋ ମନ ପାପ ଛୁଏଁ ଯେ ଏତେ ବିଶ୍ୱାସ ଜଣେ ଛାଡ଼ିଛି, ମୁଁ ଧୋକା ଦେଇପାରିବି ବାପାକୁ? ମୁଁ ସେଥିପାଇଁ କେବେ ବାପା ପ୍ରେଜେଣ୍ଟ ଥିଲାବେଳେ କୌଣସି ଏମିତି କାମ ତାଙ୍କୁ ମାନେ ନିନ୍ଦନୀୟ ହେଲା ଭଳିଆ କି ହେଲା ଭଳିଆ କୌଣସି କାମ କରିନି। ତେଣୁ
ଜୀବନର ସବୁଠୁ ଖୁସି ମୁହୂର୍ତ୍ତ କୋଉଠି କେତେବେଳେ କଟିଛି? ସବୁଠୁ ଜୀବନରେ ବହୁତ ଖୁସି ହେଇଛନ୍ତି ଯେ ୟାଠୁ ଆଉ ଖୁସି ନାହିଁ ଦୁନିଆରେ?
ସେମିତି ବହୁତ ଖୁସି ଆସିଛି, କିନ୍ତୁ ଏକ୍ସଟ୍ରିମ୍ ଖୁସି ଭଳିଆ ମୁଁ ଥିଲେ ବି ମୁଁ ତାକୁ ସେମିତି ଫିଲ୍ କରେନି। ମୁଁ ଭାବେ ଯେ ସେଇଟା ଗର୍ବ ହେଇଯିବ କାଳେ, ତେଣୁ ମୁଁ କଣ୍ଟ୍ରୋଲ କରିଦିଏ। ଯେଉଁଦିନ ମୋର ପୁଅ ହେଲା ସେଦିନ ଖୁସି ହେଇଥିଲି, ଯେଉଁଦିନ ଜବ୍ ହେଲା ସେଦିନ ବି ଖୁସି ହେଇଥିଲି, ବାହାଘର ହେଲା ଖୁସି ହେଇଥିଲି। କିନ୍ତୁ ଫିର୍ ବି ମୁଁ ସବୁ ଖୁସିଟାକୁ ମାନେ ଏତେ ଇଏ କରେନି କି ସେ ଖୁସିଟା ଯେମିତି ଧର ଛାଡ଼ି ହେଇଗଲେ ପୁଣି ମାନେ ଦୁଃଖ ଅନୁଭବ ହେବ। ତେଣୁ ସବୁ ଖୁସିର ଲିମିଟେସନ୍ ଭିତରେ ମୁଁ ଗୋଟେ କେବେ କେଉଁଥିରେ ଏକ୍ସଟ୍ରିମ୍ ହୁଏନି, ନା କେବେ ଦୁଃଖରେ ଭାଙ୍ଗିଯାଏ, ନା କେବେ ଖୁସିରେ ମୁଁ ପୁରା ଅତିରିକ୍ତ ହୁଏ। ମୁଁ ବାଲାନ୍ସ ମେଣ୍ଟେନ୍ କରିକି ଚାଲେ। ବହୁତ ଦୁଃଖ ଦେଖିବେ ଆପଣ, ମାନେ ବହୁତ ଦୁଃଖ ହେଇଯାନ୍ତି ଏକ୍ସଟ୍ରିମ୍, ମୋର ଏଇଟା ଲସ୍ ହେଇଗଲା, ମୁଁ ଏଇ ହଜବେଣ୍ଡଙ୍କର ମଝିରେ ସେମିତି କ'ଣ ଗୋଟେ କଥା ହେଲା, ସେ ଏକ୍ସଟ୍ରିମ୍। ମୁଁ କହିଲି ନଥିଙ୍ଗ is permanent. ଯଦି ସୂର୍ଯ୍ୟ ଚନ୍ଦ୍ର ବି ପରମାନେଣ୍ଟ, ସକାଳେ ଆସନ୍ତି ପଳାଉଛନ୍ତି, ପୁଣି ଜହ୍ନ ଆସୁଛି ପଳେଇ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି, ସେମିତି ଟାଇମ୍ ଅଲୱେଜ୍ ପାସେସ୍। ଦୁଃଖ ବି ଆସିବ ପଳେଇବ, ସୁଖ ବି ଆସିବ ପଳେଇବ। ତ କାହାକୁ ନେଇକି ଆମେ ଷ୍ଟିଫ୍ ହେଇକି ଏକ୍ସଟ୍ରିମ୍ ଷ୍ଟ୍ରେସ୍ ନେଇକି ମୁଣ୍ଡରେ ବିଭିନ୍ନ ପ୍ରକାର ରୋଗ କରିବାଟା ହେଉଛି ମାନେ ମୂର୍ଖତା। ସବୁ ଆସିବ ଯିବ, ତୁମକୁ ଜଷ୍ଟ ଖାଲି ସେଇ ଟାଇମ୍ଟା କେମିତି ଚ୍ୟାଲେଞ୍ଜ, ତମେ ଯେତେବେଳେ ପ୍ରୋବ୍ଲେମଟାକୁ କ୍ରସ୍ କରିଯିବ, ତମେ ଭାବିଲେ ତମକୁ ଭଲ ଲାଗିବ, ଏମିତି ପ୍ରୋବ୍ଲେମ୍ ଥିଲା, ମୁଁ ଏମିତି କ୍ରସ୍ କଲି। ସେତେବେଳେ ତମକୁ ଲୋକ ପଚାରିବେ, ତୁମେ କହିବ ଯେ ଏଇଟାକୁ ଏମିତି ମ୍ୟାନେଜ୍ କଲେ, କି ତମେ ତାଙ୍କୁ ଆଡ଼ଭାଇସ୍ ଦେଇପାରିବ। ତେଣୁ କେଉଁ ଜିନିଷରେ ବି ଖୁସି ହଉ ଦୁଃଖ ହଉ, ସବୁବେଳେ ନ୍ୟୁଟ୍ରାଲ୍ ରହିବା କଥା ବେଶୀ।
ଯଦି ଆଉ ଗୋଟେ ଜନ୍ମ ନେବାକୁ ପଡ଼େ, ପୁଅ ହେବେ ନା ଝିଅ ହେବେ?
ପକ୍ଷୀ ହେବି।
କ'ଣ ହେବେ?
ପକ୍ଷୀ ହେବି।
ଆଉ ମଣିଷ ଜନ୍ମ ନେବାକୁ ଇଚ୍ଛା ନାହିଁ?
ନା, ମତେ ପକ୍ଷୀ ପାଇଁ।
ବହୁତ ଖରାପ ଲାଗୁଛି। ବହୁତ ଖରାପ ଲାଗୁଛି।
ନାଇଁ, ମତେ ପକ୍ଷୀ ବହୁତ ପସନ୍ଦ, ମତେ ପକ୍ଷୀ ହେବା ପାଇଁ ବହୁତ ଇଚ୍ଛା। ମାନେ ସେମାନେ ଯୋଉ ମନ ଇଚ୍ଛା କିଛି
କାଇଁ, ଆପଣଙ୍କର ପକ୍ଷୀ ହେଇପାରିବେନି? ବର୍ତ୍ତମାନ ପ୍ଲେନ୍ ଅଛି, ଉଡ଼ିକି ଯିବେ ପକ୍ଷୀ।
ନା ନା ନା, ସିଏ ପଇସା ଯେପର୍ଯ୍ୟନ୍ତ ସରିଯିବ ଆଉ ପକ୍ଷୀ ହେଇପାରିବେନି।
ଆଉ ମଣିଷ ହେବାକୁ ଇଚ୍ଛା ନାହିଁ?
ନାଇଁ, ମତେ ଥରେ ପକ୍ଷୀ ହେବାର ବହୁତ ଇଚ୍ଛା ଅଛି। ଯଦି ମତେ ତାପରେ ସେ ପକ୍ଷୀ ହେଲା ପରେ।
ଥରେ ପକ୍ଷୀ ହେବେ, ତାପରେ ମଣିଷ ହେବେ? ମଣିଷ ଜୀବନ ପ୍ରତି ଆଉ ଲୋଭ ନାହିଁ?
ନା, ମଣିଷ ଜୀବନରେ ବହୁତ ମାନେ ଇଏ ଅଛି। ମୋତେ ପକ୍ଷୀ ହେବାର ତ ବହୁତ ପସନ୍ଦ। ସେମାନେ ଯେଉଁ ଉଡ଼ୁଥାନ୍ତି, ଫୁଲ ଉପରେ ବସିଥାନ୍ତି, ଖାଉଥାନ୍ତି, ତାଙ୍କର ମୁଁ ଦେଖେ ସବୁବେଳେ, ଟିକେ ଟାଇମ୍ ପାଇଲେ ପକ୍ଷୀମାନଙ୍କୁ ବହୁତ ଅବଜର୍ଭ କରେ। ମୋତେ ବହୁତ ଇଚ୍ଛା ପକ୍ଷୀ ହେବା ପାଇଁ।
କ'ଣ କହିବେ, ଆଜିର ଯେଉଁ କର୍ମଜୀବୀ ମହିଳାମାନେ ଷ୍ଟ୍ରଗଲ୍ କରୁଛନ୍ତି, ଲାଇଫରେ ଯାଉଛନ୍ତି, ବିଭିନ୍ନ ସମସ୍ୟା ଭିତରେ ଯାଉଛନ୍ତି, କ'ଣ କହିବେ ସେମାନଙ୍କ ପ୍ରତି ମେସେଜ ଆପଣଙ୍କର କ'ଣ?
ମେସେଜ ତ କର୍ମଜୀବୀ ମହିଳାଙ୍କ ପାଇଁ ନାହିଁ, ସବୁ ମହିଳାଙ୍କ ପାଇଁ ଅଛି। ଯେପର୍ଯ୍ୟନ୍ତ ତମେ ମାନେ ନିହାତି ଜରୁରୀ ସେଲ୍ଫ ଡିପେଣ୍ଡେଣ୍ଟ ହେବା ନିହାତି ଜରୁରୀ। ତା ମାନେ ନାହିଁ ଯେ ତମେ ଚାକିରି କର, ଚାକିରି ସବୁ କ୍ଷେତ୍ରରେ ସମ୍ଭବ ନୁହଁ। ଯଦି ମାନେ ଭାରତର ଯେତେ ଟୋଟାଲ ଲୋକ ସଂଖ୍ୟା ସମସ୍ତେ ଚାକିରି କରିବେ, ତାହେଲେ ଅଲଗା କାମ କେମିତି ହେବ? ସେଇଟା ନୁହଁ, ବଟ୍ ସେଲ୍ଫ ଡିପେଣ୍ଡେଣ୍ଟ ରୁହ ସବୁବେଳେ। ତମେ ଭାବନି ଯେ ମୁଁ ବାପ ଘର ଉପରେ ଡିପେଣ୍ଡ ହେବି କି ଭାଇ ଉପରେ କି ହଜବେଣ୍ଡ ଉପରେ ଡିପେଣ୍ଡ ହେବି, ମୁଁ ତ ଝିଅଟା, ମୋର କିଛି ଜରୁରୀ ନାହିଁ କାମ କରିବା। କିନ୍ତୁ ସିଚୁଏସନ୍ ସତରେ ଭଗବାନଙ୍କୁ ଜଣା, କେତେବେଳେ କେଉଁ ପରିସ୍ଥିତିରେ କ'ଣ ସିଚୁଏସନ୍ ହେବ କହିହେବନି। କୋଭିଡ଼ ଟାଇମ୍ରେ ବହୁତ ଲେଡ଼ିଜ୍ ୱିଡୋ ହେଇଛନ୍ତି, ବହୁତ ଝିଅଙ୍କର ବାପା ମା ଉଭୟ ଚାଲି ଯାଇଛନ୍ତି। ତେଣୁ ଯେଉଁମାନେ ସତରେ ଆପଣ ଭାବନ୍ତୁ ଫୁଲି ଡିପେଣ୍ଡେଣ୍ଟ ଥିବେ ହଜବେଣ୍ଡ ଉପରେ, ତାଙ୍କୁ କେମିତି ଲାଗୁଥିବ। କିନ୍ତୁ ଯଦି ସେମାନେ ଥରେ ପଦାକୁ ବାହାରେ ପାଦ କାଢ଼ିଥିବେ, ବାହାରକୁ ନିଜେ କିଛି ରୋଜଗାର କରିବା ଜାଣିଥିବେ, ନିଜେ କେବେ ମାର୍କେଟିଂ କରିକି ପନିପରିବା ଆଣିବା, ସଉଦା ଆଣିବା, ସବୁ କାମ ଯଦି ନିଜେ କରିଥିବେ, ହଜବେଣ୍ଡକୁ ବି ବାହାର କାମରେ ଯିଏ ହେଲ୍ପ କରିଥିବ ଇନ୍ the sense, ତାହେଲେ ତାକୁ ଏ କାମଟା କଷ୍ଟ ହେବନି। କିନ୍ତୁ ତୁମକୁ ପୁଣି ତୁମ ସଂସାରଟା ଆଗକୁ ବଢ଼ାଇବାର ଅଛି, ପିଲାଟି ଅଛି କି ପୁଅଟି କି ଝିଅଟି ଅଛି, ତାକୁ ତ ପୁଣି ଆଗକୁ ନେବ ନା। ତୁମକୁ ସେତେବେଳେ ସାଇକୋଲୋଜିକାଲି ଯେଉଁ ଅତି ଭାଙ୍ଗି ପଡ଼ିବ, ମୁଁ ଯାଉଥିବି ପରିବାଟେ କିଣିବାକୁ, ମୋ ସ୍ୱାମୀ ଥିଲା ବୋଲି କିଣି ଦେଉଥିଲା, ସ୍ୱାମୀ ନାହିଁ ବୋଲି କିଣି, ବହୁତ କାନ୍ଦିବ। କିନ୍ତୁ ଯିଏ କରିଥିବ ସେଇଟା ଭାବିକିରି ଆଉ କାନ୍ଦିବନି।
ତାକୁ କଷ୍ଟ ହେଇପାରେ, ଯେହେତୁ ଦି ଜଣ ନେଉଛନ୍ତି ଭାରଟା, ଦି ଜଣ ଜଣେ ଭାଙ୍ଗିଗଲା ଆଉ ଜଣକୁ ହେଭି ହବ, କିନ୍ତୁ ଚାଲିବ, ରହିବନି।
ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ହେବା ଦରକାର।
ତେଣୁ ସମସ୍ତେ ନିହାତି ଆତ୍ମନିର୍ଭରଶୀଳ ହେବା ନିହାତି ଦରକାର। କେବେ ବି ଫୁଲି ଡିପେଣ୍ଡେଣ୍ଟ ହେବେନି। ଆଉ ସମସ୍ତେ ଏଜୁକେଟେଡ଼ ବି ନିହାତି ଦରକାର। ମାନେ ମୁଁ ଇଣ୍ଟେରିୟର ଜାଗା ମାନଙ୍କରେ ପାଠକୁ ଏତେ ଧ୍ୟାନ ଦେଉନାହାନ୍ତି। ମାନେ ଆମର ଓଡ଼ିଶାର ଇଏରେ ହଁ ସେଥିରେ କ'ଣ ଅଛି, ଖାଇ ପିଇକି ଟିକେ ଟିଭି ଟିକେ ଦେଖିଦେଲେ, ଏ ଟିକେ ଦେଖିଦେଲେ, ମୋବାଇଲ, ଟିକଟକ୍ ଏସବୁରେ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ସେମିତି ନାହିଁ। ତମେ କେମିତି ମାନେ ଡିପେଣ୍ଡେଣ୍ଟ ନ ହେଇକି ସେଲ୍ଫ ଡିପେଣ୍ଡେଣ୍ଟ କେମିତି ହେବ? ତମେ କହିବ ଯେ ମୋତେ କ'ଣ ଜଣା ଅଛି, ମୋତେ ତ କିଛି ଜଣା ନାହିଁ, ମୁଁ ତ ମୋ ଭିତରେ କ'ଣ କ୍ୱାଲିଟି ଅଛି? ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି ଅଛି। କାହାକୁ ଆର୍ଟ କରିବାକୁ ଭଲ ଲାଗେ, କାହାକୁ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ନାଚ। ଯେଉଁଟା ତୁମକୁ ଭଲ ଲାଗୁଛି, ସେଇଟାକୁ ଯଦି ପ୍ୟାସନରେ କନଭର୍ଟ କରିବ, ତାହେଲେ ତୁମକୁ କାମ କଲା ଭଳିଆ ଜଣାପଡ଼ିବନି। ମନେକର ଆପଣଙ୍କୁ ନାଚିବାକୁ ଭଲ ଲାଗେ, ଯଦି ନାଚ ଥ୍ରୁରେ ଆପଣ ଇନକମ୍ କରିବେ, ତାହେଲେ ଆପଣଙ୍କୁ ଲାଗିବନି ମୁଁ ଆଜି ବହୁତ କାମ କରିକି ଆସିଲି। ଆପଣଙ୍କୁ ଲାଗିବ ଯେ ମୁଁ ବୋଧେ ମୋ ଟାଇମ୍ ପାସ୍ ହିଁ କରୁଥିଲି। ସେଇଥିରେ ହିଁ ଆପଣ ଉପରକୁ ଉପରକୁ ଯିବେ।
ଆଉ ହାଉସ୍ ୱାଇଫ୍ ହେଇକି ରହିବାକୁ ଇଚ୍ଛା ହଉନି?
ଆଜ୍ଞା?
ହାଉସ୍ ୱାଇଫ୍ ହେଇକି ରହିବାକୁ ଇଚ୍ଛା ନାହିଁ?
ହାଉସ୍ ୱାଇଫ୍ ମାନେ କ'ଣ? ଖାଲି ରୋଷେଇ ଗଣ୍ଡେ କରିକି ଖାଇବା ପାଇଁ ପୁରା ଲାଇଫ୍ ତ ସାରା ରୋଷେଇ ତ କାମ ଯିଏ କରୁଛି ସିଏ ବି କରିକି ଖାଇବ, ଆଉ ଯିଏ କାମ ନ କରୁଛି ସିଏ ବି। ଜଷ୍ଟ ଖାଲି ପେଟକୁ ଖାଇବା ପାଇଁ ଆମେ ପୁରା ଲାଇଫଟାକୁ ଦେଖିବେ, କାମ କରୁଥିବା ଲୋକମାନେ ବି ସେମାନେ କ'ଣ ଖାଇଲେନି କୋଭିଡ଼ରେ ନା? ବହୁତ ଜଣ ଘରେ ଆଉ ଯେଉଁ କେହି ଆସିଲେନି ରୋଷେଇ କରିବାକୁ, ବାସନ ମାଜିବାକୁ ଆସିଲେନି, ତା ଦେହରେ ସମସ୍ତେ ଖାଇଲେ, ତା ସାଙ୍ଗରେ କାମ ବି କଲେ। ତେଣୁ ସେଇଟା ଅଟୋମେଟିକ୍ ହେଇଯିବ। ଯେଉଁ ଭାବୁଥିବେ ଯେ ମୁଁ ଯଦି ପଳେଇଯିବି ବାହାରକୁ କିଏ ରାନ୍ଧିବ, କିଏ, ସେ ମନକୁ ମ୍ୟାନେଜ୍ ହେବ, ସେ ଅଟୋମେଟିକ୍ ତାରି ଭିତରେ ହେବ। ଯଦି ଆପଣ ଘରେ ରହିବେ, ଛଅ ସାତଟା ଆଇଟମ୍ ଖାଇବେ, ବାହାରକୁ ଗଲେ ଦୁଇ ତିନିଟା ଆଇଟମ୍ ଖାଇବେ, ହେଲ୍ଥ ପାଇଁ ଆଉ ଟିକେ ଭଲ ହେବ। ତେଣୁ ନିହାତି କରିବା ଦରକାର, କାହିଁକିନା ଆମେ ଫ୍ୟୁଚର୍ ଦେଖିନେ, ପରିସ୍ଥିତି କେତେବେଳେ କାହାର କ'ଣ ହେବ ଆମେ ଜାଣିନେ। ଯେତେବେଳେ ବି ଯାହା ହେବ ଆମେ ରେଡ଼ି ଅଛୁ।
ଧନ୍ୟବାଦ ମ୍ୟାଡ଼ାମ୍।
ମୋର ଯେଉଁ ସ୍ତ୍ରୀ ଅଛି ସତ୍ୟଭାମା ବେହେରା, ତାକୁ ତାର ଡାକ ନାଁ ଲିପି, ମୁଁ ତାକୁ ଗୁଡୁ ଗୁଡୁ ଘରେ ଡାକେ। ଆଉ ତାକୁ ମୁଁ ଗୋଟେ କୁହେ ସେ ଚେତନା ବୋଲି। ମାନେ ଯେତେବେଳେ ମୁଁ ସବୁବେଳେ କ'ଣ ଗୋଟେ ଡିସିସନ୍ ନେବାରେ ଥକିଯାଏ ସେତେବେଳେ ବା ହାରିଯାଏ, ସେତେବେଳେ ତାକୁ ଫୋନ୍ କରେ କିମ୍ବା ତାକୁ ପଚାରେ ଯେ ଏଇଟା ଏମିତି ହେଲେ ଏମିତି ହେଲେ କେମିତି, ସେ କହିଦିଏ। କି ମୋର କିଛି କଥା ମନେ ପଡ଼େନି, ଏଇଟା କରିକି ସେଇଟା ତ ଏମିତି ହେଇଥାନ୍ତା, କ'ଣ ହେଇଥାନ୍ତା, ଏମିତି ଭାବିଲା ବେଳକୁ ସେ ମୋତେ ସବୁ ମନେ ପକେଇଦିଏ। ସେ ସବୁ ମୋର ସବୁ କଥା ଜାଣେ, ଦିଗ ସବୁ ଦିଗ। ତେଣୁ ସିଏ ଲାଗିଥାଏ କେମିତି ମୁଁ ମୋର କେମିତି ଡେଭଲପମେଣ୍ଟ ହେବ, ତାର ସେଇଟା ଚିନ୍ତା। ତେଣୁ ନିହାତି ହେବା କଥା। ଆମେ ମିଶିକି ସବୁ କିଛି କରୁ, ଆମେ ସେୟାର କରୁ ସବୁ ଜିନିଷ। ଦୁଇ ଜଣ ଆମେ 50-50 ଭଳି ଯାଉ କହନ୍ତି, ସେମିତି ସେୟାର କରୁ ସବୁ ଜିନିଷ, ଘରଠୁ ନେଇକି ବାହାର ଯାଏଁ ସବୁ। ଆଉ ଯେତେବେଳେ ସେ ଚାକିରି କରୁନଥିଲା, ଆମେ ଦୁଇ ଜଣଯାକ ବହୁତ ବୁଲିଛୁ ହୀରାକୁଦରେ ଦୁଇ ଜଣ। ଆଉ ଏବେ ଚାକିରି ସିଏ କଲା, ମୁଁ ଏପଟେ କାମ କଲାଠୁ ସମୟ ହେଉନି। କିନ୍ତୁ ଯେତେବେଳେ ବି ସମୟ ପାଉଛୁ, ପୁଅକୁ ଧରିକି ନଙ୍ଘା ବୁଲା ହେଉଛି, ଯେତେ ଲେଟ୍ ହଉ ଯାହା ହଉ କରିକି ଦୁଇ ଜଣ ଆଉ ହସି ଖୁସିରେ। ଆଉ ଏଇଟା ଆମ ପରିବାର।
ଝିଅ ନେଇକି ଜ୍ୱାଇଁ, ଝିଅ ନ ଝିଅର ଭଲ ନଥିଲେ ମୁଁ ଏମିତି ଜ୍ୱାଇଁ ପାଇଥାନ୍ତି କି? ତେଣୁ ମୋ ଝିଅ ଜ୍ୱାଇଁ ବହୁତ ଭଲ। ଆଉ ତାଙ୍କ ଯୋଗୁଁ ମୋର ଦେହ ପା ଭଲ ମନ୍ଦ, ଘରର ଯେତିକି, ବାହାରର ଯେତିକି, ସବୁ ଲୋକଙ୍କର ଯେତିକି ସବୁ କଥା ସବୁ ବୁଝୁଛନ୍ତି। ତେଣୁ ମୋ ଝିଅ ଜ୍ୱାଇଁ ହେଉଛନ୍ତି ମୋ ପାଇଁ ବହୁତ ଭଗବାନ, ଯେମିତି କହନ୍ତିନି ଦେବଦୂତ ଭଳିଆ ମୋତେ ବଞ୍ଚେଇଛନ୍ତି, ମୋ ବାପା ମା' ଭଳିଆ ମୋତେ। ମୋ ସ୍ୱାମୀ ନାହିଁ କି ମୋ ପୁଅ ନାହିଁ, ମୋତେ ବଞ୍ଚେଇଛନ୍ତି ସେମାନେ। ଆଉ ମୁଁ କ'ଣ ଅଧିକା କହିବି? ମୋ ମନରେ ବହୁତ ଖୁସି ଭରି ଦେଇଛନ୍ତି ମୋ ଝିଅ ଜ୍ୱାଇଁ।
ତୁ ଏଇଠି ପାଣି ଦଉଛୁ, ମୁଁ ସିଆଡ଼େ ଯାଇଥିବୁ ସବୁ। କେତେ ଜଲ୍ଦି ଆସିଲି। ଚାଲ ଚା କରିବା।
କ'ଣ କୁଆଡ଼େ ଆସିଲ?
ସବୁବେଳେ ତୁ ବିଗିଡ଼ଉ ନା, ଖାଇବ ଯାଉଛ ଯେ ଗପୁଛ ଗପୁଛ ଗପୁଛ। ମାର୍କେଟ ଆଇଲି କି ନାଇଁ? ଗଲି ସାଙ୍ଗେ ସାଙ୍ଗେ ଆଇଲି, ଫଟକିନି ଗଲି, ଫଟକିନି ଆଇଲି।
ଚା ପିଇବ? କ୍ଷୀରଟା ଦିଅ। କ୍ଷୀର ପ୍ୟାକେଟଟା ପାଇଁ ଯାଇଥିଲ ପରା?
କ୍ଷୀର କଣ ନାହିଁ? 6 ପ୍ୟାକେଟ କ୍ଷୀର ଆଣିଥିଲି କାଲି।
କୋଉ ମସିହାରେ? କ୍ଷୀର କାଇଁ, ଆଳୁ କାଇଁ, ପିଆଜ କାଇଁ? ଆଣିକି କହିଲେ ମୁଁ ମାଂସ ନେଇକି ଆସିବି, ଆଳୁ କରିବି।
ତୁ WhatsApp କଲୁନି?
ହ୍ୱାଟ୍ସଆପ ଖୋଜିକି ଦେଖିଲା ବେଳ ତମେ ଆଉ ତ କୁଆଡେ ଗପିବାରେ ବ୍ୟସ୍ତ। ହ୍ୱାଟ୍ସଆପ ଘଣ୍ଟା ଘଣ୍ଟା ଧରିକି ସେ ମୋବାଇଲରେ କଣ ଯାଉଛ ନା? ପାଣି ମାରିକି ଦେଖିବି।
ଆରେ ହେ, ଭୁଲିଗଲି।
ବ୍ୟାଗଟା କୁଆଡେ ନେଇକି ଯାଇଥିଲ?
ଆରେ ହେ ଶଳା, ମୁଁ ଭୁଲିଗଲି ରେ।
ଆଗ ଅନେଇଲ।
ଇଏ ଥିଲେ ଶ୍ରୀମତୀ ସତ୍ୟଭାମା ବେହେରା, ଯିଏ କୁହନ୍ତି ଆତ୍ମନିର୍ଭରଶୀଳ ପ୍ରତ୍ୟେକ ଝିଅ ପାଇଁ ନିହାତି ଆବଶ୍ୟକ। ଘର ଭିତରେ ବନ୍ଦୀ ହେଇକି ରହିବାଠୁ ଯଦି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ତାହେଲେ ଜୀବନର ଯୁଦ୍ଧରେ କେବେ ହେଲେ ଝିଅ ହାରିବେନି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ, ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହିବି, ଆମ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେନି। ନମସ୍କାର।
ନମସ୍କାର।